ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଜୋଗ୍ରାଫିର 300 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେଉଁ କ୍ୱେଶ୍ଚନ୍ ବାରମ୍ବାର ଆପଣଙ୍କର ପରୀକ୍ଷାରେ ପଚରାଯାଉଛି, ସେଇ ସବୁ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି। ଏହାର PDF ଆପଣଙ୍କୁ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣମାନେ ଆପ୍କୁ ଯାଇକି ଏହାର PDF download କରିବେ। ଆପ୍ ନେମ୍ ହେଉଛି ଓଡେମି। ଏଠି ସବୁ ତ କ୍ଲାସ୍ର PDF ମିଳିଯିବ। ତା ସହିତ ଆପଣ ଟେଲିଗ୍ରାମ ବି ଜଏନ୍ କରିପାରିବେ, ଯେଉଁଠି ଏହାର PDF provide କରିଦିଆଯିବ। କ୍ୱେଶ୍ଚନ୍ ଦିଆଯାଇଛି, କେଉଁ ରାଜ୍ୟର ଭୂମି କ୍ଷେତ୍ରଫଳ ସବୁଠାରୁ କମ୍ ଅଟେ? Smallest land area. Goa, Nagaland, Sikkim ଆଉ ତ୍ରିପୁରା ଅଛି। ଆନ୍ସର୍ ଅପସନ୍ ଗୋଆ ହେବ ରାଇଟ୍ ଆନ୍ସର୍। ଗୋଆର ଯେଉଁ ଲ୍ୟାଣ୍ଡ ଏରିଆ ବହୁତ କମ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଅଞ୍ଚଳରେ ଦୁଇଟି ଅଗ୍ନିଜାତ ଦ୍ୱୀପ ହେଉଛି କ'ଣ? ଏଟା କି ଭଲକାନିକ୍ ଆଇଲ୍ୟାଣ୍ଡ କୁହାଯାଉଛି। ଗୋଟେ ହେଉଛି। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼ ଅଟେ? ଏ ହେବ ପଣ୍ଡିଚେରୀ ହେବ ରାଇଟ୍ ଆନ୍ସର୍। ଏଠି ଛୋଟ ଦେଖିବା, ସେଟା ହେଉଛି ଲାକ୍ଷାଦ୍ୱୀପ ହେବ ସବୁଠାରୁ ଛୋଟ। ଓକେ, 32 ସ୍କୋୟାର କିଲୋମିଟର ମାତ୍ର ରହିଛି ଲାକ୍ଷାଦ୍ୱୀପ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଜାଗା ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଲ୍ ଖାଉଛି? ପ୍ଲିମସଲ୍ ଲାଇନ୍ ଇଣ୍ଡିଆ ଆଫଗାନିସ୍ତାନ, ଏ ତ ଭୁଲ ହେବ। ଏଇଟା ମେନଲି ସିପ୍ରେ ସେଫ୍ଟି ଲାଇନ୍ ଭାବରେ ଟଣାଯାଇଥାଏ। ତାପରେ ଡୁରାଣ୍ଡ ଲାଇନ୍ ଇଣ୍ଡିଆ ମିଆଁମାର, ଇଏ ଭୁଲ ହେବ। ଆଫଗାନିସ୍ତାନ ଆଉ ପାକିସ୍ତାନର ବର୍ଡ଼ରକୁ ଡୁରାଣ୍ଡ ଲାଇନ୍ ବୋଲି କୁହାଯାଇଥାଏ। ମେଘମହଲ ଲାଇନ୍ ଯଦି ଅଛି ଇଣ୍ଡିଆ ନେପାଳ, ଇଏ ମଧ୍ୟ ଭୁଲ ହେବ। ନେପାଳ ତ ଭୁଲ ହେବ। ଏଠି ଆମେ ଚାଇନା କରିପାରିବା। ଚାଇନା ଆଉ ଇଣ୍ଡିଆର ବର୍ଡ଼ର ଲାଇନ୍କୁ ମେଘମହଲ ଲାଇନ୍ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ଡି ହେବ। ରେଡ୍ କ୍ଲାଇଫ୍ ଲାଇନ୍ ଇଣ୍ଡିଆ ଆଉ ପାକିସ୍ତାନ ଠିକ୍ ଅଛି। ଡୁକାନ ପେସେଜ୍ ଏ କେଉଁ ଦୁଇଟା ମଧ୍ୟରେ ଅବସ୍ଥିତ ରହିଛି? ଗୋଟେ ହେଉଛି ସାଉଥ ଆଣ୍ଡାମାନ ଆଉ ଗୋଟେ ହେଉଛି ଲିଟିଲ୍ ଆଣ୍ଡାମାନ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, 10 degree channel is between। ଯେଉଁ 10 ଡିଗ୍ରୀ ଚ୍ୟାନେଲ୍ ରହିଛି, ଏଇଟା କେଉଁ ଦୁଇଟା ମଧ୍ୟରେ ଅବସ୍ଥିତ ରହିଛି? ଡୋଭର ଆଉ କାଲେସ୍ ତ ଭୁଲ ହେବ। ଆଲାସ୍କା ରୁଷିଆ ମଧ୍ୟ ଭୁଲ ହେବ। ଏଇଟା ହେଉଛି ଲିଟିଲ୍ ଆଣ୍ଡାମାନ ଆଉ ଗୋଟେ ହେଉଛି ନିକୋବର। କ୍ୱେଶ୍ଚନ୍ ଦିଆଯାଇଛି, Indian Standard Meridian passes through the state of UP, MP ଆଉ ଦୁଇଟା ଷ୍ଟେଟ୍ କ'ଣ ହେବ? ଗୋଟେ ହେବ ଓଡ଼ିଶା ହେବ ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ ହେବ। ଲଙ୍ଗିଚ୍ୟୁଡ଼ କେତେ ରହୁଛି? 82 degree 30 east ରହିବ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କେଉଁଠାରେ ଅବସ୍ଥିତ ରହିଛି? ଲାକ୍ଷାଦ୍ୱୀପ ରହିଛି ଆରବିଆନ୍ ସିରେ। ତାପରେ ୟୁନିଭର୍ସ ଷ୍ଟଡିକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ କସ୍ମୋଲୋଜି ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍। ବ୍ରହ୍ମାଣ୍ଡ ବିଜ୍ଞାନ ବୋଲି କୁହାଯାଇଥାଏ। ସୋସିଓଲୋଜି ମାନେ ସମାଜ ବିଜ୍ଞାନ, ଯେଉଁଠି ସୋସାଇଟିକୁ ଷ୍ଟଡି କରାଯାଇଥାଏ, ସୋସିଆଲ ରିଲେସନସିପ୍କୁ ଷ୍ଟଡି କରାଯାଇଥାଏ, ତାକୁ ସୋସିଓଲୋଜି ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ଏଠି ବି ଯେଉଁ ଷ୍ଟଡି ଅଫ୍ ୟୁନିଭର୍ସ, ୟୁନିଭର୍ସାଲିଜି ମଧ୍ୟ ସେଟା ବି ସେମ୍ ରହୁଛି। ଆଉ ପେଟ୍ରୋଲୋଜି ମାନେ କ'ଣ? ଯେଉଁଟାକି ରକ୍କୁ ଷ୍ଟଡି କରାଯାଇଥାଏ, study of rock and their composition। କେଉଁ ବିଦେଶୀ ଦେଶ ଆଣ୍ଡାମାନ ଦ୍ୱୀପପୁଞ୍ଜର ସବୁଠୁ ନିକଟତମ ଅଟେ? Which foreign country is close to the Andaman Island? ଏଟା ହେବ ମିଆଁମାର। ତାପରେ କ୍ୱେଶ୍ଚନ୍ ଅଛି, which of the following state share boundary with the maximum number of other state of India? ଚାରିଟା ଅପସନ୍ ଅଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆସାମ ଆଉ ବିହାର। ଏ ଚାରିଟା ଅପସନ୍ରୁ ଆସାମ ହେବ ରାଇଟ୍ ଆନ୍ସର୍। କିନ୍ତୁ ସବୁଠୁ ଅଧିକ ୟୁପି ବର୍ଡ଼ର ସେୟାର କରିଥାଏ ଅଲଗା ଷ୍ଟେଟ୍ ସହିତ। ଇଏ ନଅଟା ଷ୍ଟେଟ୍ ସହିତ ନିଜର ବର୍ଡ଼ର ସେୟାର କରିଥାଏ। କ'ଣ କ'ଣ? ଆପଣ ରାଜସ୍ଥାନ କହିବେ, ହରିୟାଣା କହିବେ, ହିମାଚଳ ପ୍ରଦେଶ କହିପାରିବେ, ଦିଲ୍ଲୀ କହିପାରିବେ, ଉତ୍ତରାଖଣ୍ଡ କହିପାରିବେ, ବିହାର କହିପାରିବେ, ମଧ୍ୟପ୍ରଦେଶ କହିପାରିବେ, ଝାଡ଼ଖଣ୍ଡ କହିପାରିବେ, ତା ସହିତ ଛତିଶଗଡ଼ ମଧ୍ୟ କହିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଝାଡ଼ଖଣ୍ଡ କେଉଁ ରାଜ୍ୟ ସହ ସୀମା ଭାଗ କରେ ନାହିଁ? Jharkhand does not share boundary with। West Bengal ସହିତ କରିବ, ଓଡ଼ିଶା ସହିତ ମଧ୍ୟ କରୁଛି, ଛତିଶଗଡ଼ ସହିତ କରୁଛି, କିନ୍ତୁ ମଧ୍ୟପ୍ରଦେଶ ସହିତ ଇଏ ବର୍ଡ଼ର ସେୟାର କରିପାରିବ ନାହିଁ। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି ଛତିଶଗଡ଼, କିନ୍ତୁ ୟୁପି ସହିତ ବର୍ଡ଼ର ସେୟାର କରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ପୂର୍ବରେ ଅବସ୍ଥିତ ରହିଛି? ପୂର୍ବ କଥା କହିବା, ଇଣ୍ଡୋନେସିଆ ରହିଛି। ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରାଜ୍ୟରେ ସର୍ବାଧିକ ମାନେ ୱେଷ୍ଟଲ୍ୟାଣ୍ଡ ରହିଛି? ଜାମ୍ମୁ କାଶ୍ମୀର ହେବ, ଯେଉଁଟାକି ଜାମ୍ମୁ କାଶ୍ମୀର ସବୁଠୁ ୱେଷ୍ଟଲ୍ୟାଣ୍ଡ ବେଶୀ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ ଅଛି। ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ସେ ଏବେ ମୃତ୍ୟୁଞ୍ଜୟ ମହାପାତ୍ର, ସି ଅପସନ୍, ଯିଏକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି। ଅନୁସୂଚିତ ଜନଜାତିର ସର୍ବାଧିକ ଜନସଂଖ୍ୟା କେଉଁଠାରେ ଅଛି? Largest population of schedule tribe ଏ ରହିଛି ମଧ୍ୟପ୍ରଦେଶରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ହିମାଳୟ ପର୍ବତମାଳା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅନ୍ତର୍ଗତ ଅଟେ? The Himalayan mountain system belongs to which of the following? ଏହାକୁ କୁହାଯାଉଛି ଫୋଲ୍ଟ ମାଉଣ୍ଟେନ୍ ବୋଲି କୁହାଯାଇଥାଏ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ଭୌଗୋଳିକ ଇତିହାସ ଅନୁଯାୟୀ ଭାରତ ସବୁଠାରୁ ପୁରୁଣା ପର୍ବତମାଳା ହେଉଛି କେଉଁଟା? The oldest mountain in India according to the geographical history। Satpura, Nilgiri, Vindhya ଆଉ ଆରାବଲି। ଅବଭିୟସଲି ଆରାବଲି ରେଞ୍ଜ ହେଉଛି ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ମନେ ରଖିବେ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି କ'ଣ? ସେଟା ହେଉଛି mount K2। C option ହେବ ରାଇଟ୍ ଆନ୍ସର୍।
ମାଉଣ୍ଟ ଏଭରେଷ୍ଟ ହେବ ନାହିଁ, ମାଉଣ୍ଟ କେଟୁ ହେବ, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦିଆଯାଇଥିବା ପର୍ବତମାଳାର ଗଠନ ବୟସର ସଠିକ୍ କ୍ରମ, ସବୁଠାରୁ ଯୁବାଠାରୁ ସବୁଠାରୁ ପୁରୁଣା ପର୍ଯ୍ୟନ୍ତ? Which of the following is the correct sequence of the age of formation from the youngest to oldest of given mountain range? Okay, ଏ ଦେଖିବା, ଆମେ ଦେଖିବା ହିମାଳୟ, ବିନ୍ଧ୍ୟ, ୱେଷ୍ଟର୍ଣ୍ଣ ଘାଟ ଆଉ ଡେକାନ ଟ୍ରାପ୍ସ। ଓକେ, ଯାହାକି ଦିଆଯାଇଛି ଆପଣଙ୍କର ମେନଲି ୟଙ୍ଗେଷ୍ଟ ଟୁ ଓଲ୍ଡେଷ୍ଟ। ଏଟା ହେବ ଫାଷ୍ଟ ହିମାଳୟ ଆସିବ, ତାପରେ ବିନ୍ଧ୍ୟ ଆସିବ, ତାପରେ ୱେଷ୍ଟର୍ଣ୍ଣ ଘାଟ ଆସିବ, ତାପରେ ଡେକାନ ଟ୍ରାପ୍ସ ଆସିବ, ଯେଉଁଟାକି ମାନେ ଯୁବାଠାରୁ ସବୁଠୁ ପୁରୁଣା, ମାନେ ଡେକାନ ଟ୍ରାପ୍ ସବୁଠୁ ପୁରୁଣା ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ଯେଉଁ Arakan Yoma is the extension of the Himalaya located, ଏଟା କେଉଁଠି ଅଛି ବାବୁ? ଏ ରହିଛି ମ୍ୟାମାରରେ। ଯେଉଁ ଆରକାନ ୟୋମା ଅଛି କେଉଁଠି? ମ୍ୟାମାରରେ ଅଛି। ଆଉ ପ୍ଲିଜ୍ ସମସ୍ତେ ଲାଇକ୍ କରିଦିଅନ୍ତୁ ସେସନ୍କୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ଜିଏସ୍ ପାଇଁ ବେଷ୍ଟ ବୁକ୍, ଏମିତି ଆପଣଙ୍କର ବୋଥ୍ ଇଂଲିଶ ଓଡ଼ିଆରେ ଆମେ ତିଆରି କରିଛେ 20,000 କ୍ୱେଶ୍ଚନ୍ ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷାକୁ ନେଇକି, ତାକୁ ଆପଣମାନେ ଜରୁର ଫଲୋ କରିବେ ଆଉ ପରୀକ୍ଷାରେ ଆପଣ ଭଲ ସ୍କୋର କରିପାରିବେ। ବହୁତ ବଢ଼ିଆ ସେ ଲେଖାଯାଇଛି, ତା ସହିତ ଆପଣଙ୍କର ସବୁ ତ କ୍ୱେଶ୍ଚନ୍ ଇଂଲିଶ ଆଉ ଓଡ଼ିଆରେ ଦିଆଯାଇଛି, ମଜା ଆସିଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଓକେ, କ୍ୱେଶ୍ଚନ୍ ଦିଆଯାଇଛି କ'ଣ ଯେ the transport route connecting the Kashmir from Leh crosses the high mountain range at the dash. Pir Panjal, ତାପରେ କାରାକରମ, ବନିଲାଲ ପାସ୍ ଆଉ ଜୋଜିଲା ପାସ୍। ଏଇଟା ତ ଇଜି କ୍ୱେଶ୍ଚନ୍ ଅଛି, ତାକୁ କୁହାଯାଉଛି କାରାକରମ ପାସ୍ ବୋଲି କୁହାଯାଉଛି। ନିମ୍ନଲିଖିତ ପର୍ବତମାନଙ୍କ ମଧ୍ୟରୁ କେଉଁଟି ପୂର୍ବଘାଟର ଅଂଶ ନୁହେଁ? Not the part of Eastern Ghat. Shevaroy Hills ତ ହେଇପାରିବ, ଜାଭଡ଼ି ବି ହେଇପାରିବ, ନାଲାମଲା ବି ହେଇପାରିବ, କିନ୍ତୁ ଏଲାମଲାଇ ହେଇପାରିବ ନାହିଁ। ଏଲାମଲାଇ ଇଏ ହେଇପାରିବ ନାହିଁ। କୋଡ଼ାଇକନାଲ ଦକ୍ଷିଣ ଭାରତର ବିଖ୍ୟାତ ପାହାଡ଼ିଆ ସ୍ଥାନ କେଉଁଠାରେ ଅଛି? ଏ ଯେଉଁ କୋଡ଼ାଇକନାଲ ରହିଛି, ଫେମସ୍ ହିଲ୍ ଷ୍ଟେସନ୍ ସାଉଥ୍ ଇଣ୍ଡିଆର, ଏଇଟା କେଉଁଠି ଅଛି ବାବୁ? ମୋର ରଖିବେ, ଇଏ ରହିଛି ପଲାନି ପାହାଡ଼ ରହିଛି, ପାଲାନି ହିଲ୍ସରେ ରହିଛି କୋଡ଼ାଇକନାଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟର ଗଠନ ସମ୍ପର୍କିତ ଅଛି? Which of the following related to the formation of the Himalaya? Folding of the earth crust ଭୁଲ ହେବ, ତାପରେ ଏକୁମୁଲେସନ୍ ଅଫ୍ ଲୁଜେସ୍ ଡିପୋଜିଟ୍ ଇଏ ମଧ୍ୟ ଭୁଲ ଅଛି। ଫୋଲ୍ଡିଂ ଅଫ୍ the ଜିଓସିକ୍ଲାଇନ୍ ଇଏ ଠିକ୍ ଅଛି, ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂମିକମ୍ପ ପାଇଁ ସବୁଠାରୁ ଅଧିକ ସମ୍ଭାବନା ରହିଛି? Coastal plain, old silt plateau ଆଉ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଏଟା ହେବ ମେନଲି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ଯେଉଁଟାକି ଆପଣଙ୍କର ଭୂମିକମ୍ପ ପାଇଁ ଅଧିକ ଇଏ ସମ୍ଭାବନା ଜେନେରେଟ୍ କରିଥାଏ। The Vindhya belongs to which class of mountain? ଯେଉଁ ବିନ୍ଧ୍ୟ ପର୍ବତମାଳା ରହିଛି ଆଉ କେଉଁ ପର୍ବତମାଳା କୁହାଯାଉଛି? ଏକୁ କୁହାଯାଇଥାଏ ବ୍ଲକ୍ ମାଉଣ୍ଟେନ୍ ବୋଲି କୁହାଯାଇଥାଏ। ହିମାଳୟକୁ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ, ଏକୁ ବ୍ଲକ୍ ମାଉଣ୍ଟେନ୍ କୁହାଯାଇଥାଏ। ପଶ୍ଚିମରେ ଗୁଜରାଟରୁ ଉତ୍ତରରେ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତାରିତ ପର୍ବତମାଳା ହେଉଛି କ'ଣ? ଯେଉଁଟାକି Gujarat in west to Delhi in north, ସେଟା ହେଉଛି ଆରାବଲି ରେଞ୍ଜ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the Himalaya are form of parallel fold range of which of oldest range? Siwalik range, Lesser Himalaya, ତାପରେ ଗ୍ରେଟର ହିମାଳୟ ରେଞ୍ଜ ଆଉ ଧୌଲାଧର ରେଞ୍ଜ ଦେଇଛି। ଏଟା ଆମେ କହୁଛେ ଗ୍ରେଟ୍ ହିମାଳୟ ରେଞ୍ଜ ହେବ ରାଇଟ୍ ଆନ୍ସର୍। ଏଟା କି ତାର ପୁରୁଣା ରେଞ୍ଜ ଥିଲା, ଗ୍ରେଟ୍ ହିମାଳୟ ରେଞ୍ଜ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ମହାରାଷ୍ଟ୍ରୀୟ ମାଳଭୂମି ଏକ କେଉଁଥିରେ ନିର୍ମିତ ହୋଇଛି? ଆଲୁଭିଆଲ ସଏଲ୍ ତ ଭୁଲ ହେବ, କୋରାଲ ରିଫ୍ ତ ଭୁଲ ହେବ, ସାଣ୍ଡଷ୍ଟୋନ୍ ଭୁଲ ହେବ, ଲାଭାରେ ତିଆରି ହେଇଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି କ'ଣ? ଏଟା ହେଉଛି ଆନାଲମୁଡ଼ି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଆରାବଲି ରେଞ୍ଜ ଏଟା ହେଉଛି କାହାର example? Straight mountain, block mountain, residual mountain ଆଉ ଦେଇଛି ଭଲକାନିକ୍ ମାଉଣ୍ଟେନ୍। ମନେ ରଖିବେ, ୟାକୁ କୁହାଯାଉଛି ରେସିଡୁଆଲ ମାଉଣ୍ଟେନ୍ ବୋଲି କୁହାଯାଉଛି, ରେସିଡୁଆଲ ମାଉଣ୍ଟେନ୍, ଅବଶିଷ୍ଟ ପର୍ବତ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଦର୍ରା ଭାରତ ବାହାରେ ଅବସ୍ଥିତ ରହିଛି? ଖାଇବର, ଇଏ ତ ଠିକ୍ ହେବ, ଇଏ ପାକିସ୍ତାନରେ ଅଛି, ସେଥିପାଇଁ ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବମଡିଲା ଇଣ୍ଡିଆରେ ଅଛି, ବାରାଲାଚାଲା ବି ଇଣ୍ଡିଆରେ ଅଛି ଆଉ ସିପକିଲା ମଧ୍ୟ ଇଣ୍ଡିଆରେ ଅଛି। ଜୋଜିଲା ପାସ୍ କନେକ୍ଟ, ଜୋଜିଲା ପାସ୍ କାହାକୁ କନେକ୍ଟ କରୁଛି ବାବୁ? ଗୋଟେ ହେଉଛି ଲେହ ଆଉ ଗୋଟେ ହେଉଛି ଶ୍ରୀନଗର। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ଓ ପୂର୍ବଘାଟ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ଅଟେ? Difference between the Western and Eastern Ghat. Height ତ ଭୁଲ ହେବ, ଏଇଟା ହେଉଛି କଣ୍ଟିନ୍ୟୁଇଟି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ହେଉଛି କଣ୍ଟିନ୍ୟୁଅସ୍ ପର୍ବତମାଲା ଆଉ ଯେଉଁ ଇଷ୍ଟର୍ଣ୍ଣ ଘାଟ ହେଉଛି ଡିସକଣ୍ଟିନ୍ୟୁଅସ୍ କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ହିମାଳୟ ଦର୍ରା ସିପକିଲା ଅବସ୍ଥିତ ରହିଛି? ସିପକିଲା ଯେଉଁ ରହିଛି, ଏଇଟା କେଉଁଠି ଅଛି କହିଲେ? ଏ ରହିଛି ସତଲେଜ ଭ୍ୟାଲି ରହିଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଶ୍ଚିମ ଦିଗରେ ପାହାଡ଼ ଗୁଡ଼ିକର ସଠିକ୍ କ୍ରମ ଦର୍ଶାଅ?
Which the following give the correct sequence of hills in the east to west direction? Dragon, Mikir, Khasi, Garo, Garo, Khasi, Mikir, Naga. ମନେ ରଖିବେ, ଫାଷ୍ଟ ଡ୍ରାଗନ୍ ଆସିବ, ମିକିର ଆସିବ, ଖାସି ଆସିବ, ତାପରେ ଆସିବ ଗାରୋ ଆସିବ, ଯେଉଁଟାକି ଇଷ୍ଟରୁ ୱେଷ୍ଟ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ରାଜ୍ୟର ସର୍ବାଧିକ ପ୍ରଶସ୍ତ ମହାଦ୍ୱୀପୀୟ ସେଲ୍ଫ ରହିଛି, ଯାହାକୁ ଆମେ କହୁଛୁ ବ୍ରଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ? ଆନ୍ସର ଅପସନ୍ ହେଇପାରିବ ତାମିଲନାଡ଼ୁ ହେଉଛି right answer, D option. Next question ଅଛି, the new alluvial deposit found in the Gangetic plain are known as? ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଖଦର ବୋଲି କୁହାଯାଇଥାଏ। ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ଯେଉଁଟାକି ପଲିମାଟି ଜମାକୁ କ'ଣ କୁହାଯାଇଥାଏ? ଖଦର ବୋଲି କୁହାଯାଇଥାଏ। ପଶ୍ଚିମରୁ ପୂର୍ବ ଦିଗରେ ଦିଆଯାଇଥିବା ପାହାଡ଼ ଗୁଡ଼ିକର ସଠିକ୍ କ୍ରମ ସଜାଅ। ପ୍ରଥମେ ତ କ'ଣ ଆସିବ? ଗାରୋ ତ ଆସିବ ହିଁ ଆସିବ। ଆମେ ସେଠି କ'ଣ କରିଥିଲେ? ଦେଖନ୍ତୁ, ଏଠି ଆସିଥିଲା କ'ଣ? ଏଠି ଲାଷ୍ଟରେ ଗାରୋ ଆସିଥିଲା, ଯେଉଁଟାକି ପୂର୍ବରୁ ପଶ୍ଚିମ ଥିଲା। ସେଥିପାଇଁ ପଶ୍ଚିମରୁ ପୂର୍ବ ମାନେ ଫାଷ୍ଟ ଗାରୋ ଆସିବ। ଗାରୋ ଫାଷ୍ଟ ଆସିଲା। ଖାସି ତ ଭୁଲ ହେବ, ଖାସି ମଧ୍ୟ ଭୁଲ ହେବ। ତାପରେ ଆସିଲା ଗାରୋ ପରେ ଖାସି ଆସେ। ଦେଖନ୍ତୁ, ଏଠି ଖାସି ଆସିଥିଲା। ଦେଖିବେ, ଚେକ୍ କରିବେ। ଏଠି କୁଆଡ଼େ ଗଲା ସେଟା? ହଁ, ଦେଖନ୍ତୁ, ଏଠି ଖାସି ଆସିଥିଲା, ତାପରେ ଖାସି ଆସିବ। ଓକେ, ଏଠି ଆମେ ଗାରୋ ପରେ ଖାସି କରିପାରିବା। ତାହେଲେ ଡି ଅପସନ୍ ରାଇଟ୍ ଆନ୍ସର୍। ଏକୁ ଆମେ ଭୁଲ କରିଦେଉଛେ। ହିମାଳୟକୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଥିରେ ସାମିଲ ନୁହେଁ? ଶିୱାଲିକ, ଗ୍ରେଟର ହିମାଳୟ, କାରାକରମ ଆଉ ଲେଜର ହିମାଳୟ। ଦେଖନ୍ତୁ, ଏଥିରେ କାରାକରମ ତ ଏଡ଼୍ ହେବ ନାହିଁ। ଗୋଟେ ଶିୱାଲିକ ହେଇପାରିବ, ଗୋଟେ ଗ୍ରେଟର ହିମାଳୟ ହେଇପାରିବ, ଆଉ ଗୋଟେ ଲେଜର ହିମାଳୟ ହେଇପାରିବ। ତାପରେ ଯେଉଁ ଡବ୍ ମାନେ କ'ଣ ଆପଣ ବୁଝନ୍ତି? Land between two tributary of a river, D option ହେବ ରାଇଟ୍ ଆନ୍ସର୍। ଯେମିତି କଟକକୁ ଆମେ ଗୋଟେ ଡବ୍ ସିଟି କହିପାରିବା। କାହିଁକି? ଦେଖନ୍ତୁ, ଏପଟେ ଆସିଲା ମହାନଦୀ, ଏପଟେ ଆସିଲା କାଠଯୋଡ଼ି, ମଝିରେ କଟକ ଅଛି, ଯାକୁ କୁହାଯାଉଛି ଡବ୍ ବୋଲି କୁହାଯାଉଛି। କ୍ୱେଶ୍ଚନ୍ ଦିଆଯାଇଛି, considering the location of mountains in India, which of the following is the right sequence from south to north? ମାନେ ସାଉଥ୍ ଆଗ ଆସିବ, ତାପରେ ନର୍ଥ ଆସିବ। ଯଦି ଆମେ ନର୍ଥ ଦେଖିବା, ସବୁଠୁ ଲାଷ୍ଟରେ କିଏ ଅଛି? କୈଳାସ ମାଉଣ୍ଟେନ୍ ଅଛି, ଯେଉଁଟାକି ଚୀନ ମାନେ ଯେଉଁଟାକି ବନ୍ଦ କରିଦେଇଛି ଯିବା ପାଇଁ ଭାରତକୁ। ଠିକ୍ ଅଛି, ତାହେଲେ ଲାଷ୍ଟରେ କିଏ ଆସିବ? କୈଳାସ ମାଉଣ୍ଟେନ୍ ଆସିବ। ଇଏ ଠିକ୍ ହେବ ଆଉ ଇଏ ଠିକ୍ ହେବ। ତାପରେ ଇଏ ଭୁଲ ହେବ ଆଉ ଇଏ ମଧ୍ୟ ଭୁଲ ହେବ। ତାପରେ ଦୋଦାବେଟା ଇଏ ଆସିବ ଫାଷ୍ଟରେ ସାଉଥର। ତାହେଲେ ଆନ୍ସର୍ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଧଉଲଗିରି ଭୁଲ ହେବ। ସିଆଲିକ ହେଉଛି କ'ଣ? 49 କ୍ୱେଶ୍ଚନ୍। ସିଆଲିକ ହେଉଛି ଯେଉଁଟାକି foot hills of Himalaya range ବୋଲି କୁହାଯାଉଛି, ବି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ପାଲଘାଟ ଏଟା ମେନଲି କେଉଁ ଦୁଇଟା ଷ୍ଟେଟ୍କୁ ଯୋଡ଼ୁଛି? ଗୋଟେ ହେଉଛି କେରଳ ହେବ ଆଉ ଗୋଟେ ହେଉଛି ତାମିଲନାଡ଼ୁ ହେବ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, dash form the western boundary of the Indian subcontinent. ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଭାରତୀୟ ଉପମହାଦ୍ୱୀପୀୟର ପଶ୍ଚିମ ସୀମା ଗଠନ କରିଥାଏ। ଏଟା ହେଉଛି ହିନ୍ଦୁକୁଶ। Hindu Kush form the western boundary of the Indian subcontinent. ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବଘାଟ ଓ ପଶ୍ଚିମ ଘାଟର ସଂଯୋଗ ବିନ୍ଦୁ ଅଟେ, ଯାହାକୁ ଜଙ୍କସନ୍ ପଏଣ୍ଟ କୁହାଯାଉଛି ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର? ତାକୁ କୁହାଯାଇଥାଏ ନୀଲଗିରି ହିଲ୍ସ ବୋଲି କୁହାଯାଇଥାଏ। ଭାରତରେ ହିମାଳୟର ସର୍ବୋଚ୍ଚ ଶୃଙ୍ଗ କେଉଁଠାରେ ଅଛି? The highest peak of the Himalaya is in Uttar Pradesh, Kashmir, Sikkim ଆଉ ହିମାଚଳ ପ୍ରଦେଶ। ଆନ୍ସର ଅପସନ୍ ହେବ ସିକିମ୍ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଆକ୍ସାଇ ଚୀନ ଏ କେଉଁଠାରେ ଅଛି? ନିୟର ଲେ ତ ଭୁଲ ହେବ। The north east corner of Jammu Kashmir, B option ହେବ ରାଇଟ୍ ଆନ୍ସର। ଯେଉଁ ରହିଛି ଆକ୍ସାଇ ଚୀନ, ଯେଉଁଟା ରହିଛି କେଉଁଠି? ଜାମ୍ମୁ କାଶ୍ମୀରର ନର୍ଥ ଇଷ୍ଟ କର୍ଣ୍ଣର ରହିଛି। ନନ୍ଦା ଦେବୀ ଏଇଟା କାହାର ଏକ ପାର୍ଟ ଅଟେ? ନନ୍ଦା ଦେବୀ ମନେ ରଖିବେ, ଏଟା ହେଉଛି କୁମାଉନ ହିମାଳୟର ଗୋଟେ ପାର୍ଟ ଅଟେ। ନୀଳଗିରି ପାହାଡ଼ର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? What is the name of the highest summit of Nilgiri Hills? ତାକୁ କୁହାଯାଏ ଦୋଦାବେଟା ବୋଲି କୁହାଯାଇଥାଏ, ଦୋଦାବେଟା। ସେବ୍ର ହିଲ୍ କେଉଁଠି ଅଛି ଇଏ? ମନେ ରଖିବେ, ସେବ୍ର ହିଲ୍ ଯେଉଁ ରହିଛି ତାମିଲନାଡ଼ୁରେ ଅଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଗୁରୁ ଶିଖର ପିକ୍ କେଉଁଠି ଅଛି? ମନେ ରଖିବେ, ଏ ରହିଛି ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the hill range that separate the state of Manipur from the state Nagaland is known as? ଯିଏକି ମଣିପୁରକୁ ନାଗାଲାଣ୍ଡକୁ ଅଲଗା କରୁଛି, ସେଟା ହେଉଛି କ'ଣ କୁହାଯାଇଥାଏ? ବରେଲ ପାହାଡ଼ ବୋଲି କୁହାଯାଇଥାଏ, ବରେଲ ହିଲ୍ସ। ତାପରେ କ୍ୱେଶ୍ଚନ୍ ଅଛି, which of the following does not lie in Maharashtra? Balaghat ତ ଅଛି, ହରିଶ୍ଚନ୍ଦ୍ର ରେଞ୍ଜ ମଧ୍ୟ ରହିଛି, କିନ୍ତୁ ମାଣ୍ଡବ ହିଲ୍ସ ଇଏ ନାହିଁ। କିନ୍ତୁ ଇଏ କେଉଁଠି ଅଛି ବାବୁ? ଗୁଜରାଟରେ ଅଛି, ଗୁଜୁରାଟ। ଆନ୍ସର ଅପସନ୍ ସି ଅପସନ୍ ହେଉଛି right answer. Amritsar and Shimla are almost on the same latitude, but their climate difference is due to? ମାନେ ଅମୃତସର ଆଉ ସିମଲା ପ୍ରାୟ ସମାନ ଅକ୍ଷାଂଶରେ ଅଛନ୍ତି, କିନ୍ତୁ ସେମାନଙ୍କର ଜଳବାୟୁ ପାର୍ଥକ୍ୟ ହେବାର କାରଣ କ'ଣ? ଏଟା ହେଉଛି the difference in their altitude, ସେମାନଙ୍କର ଉଚ୍ଚତାରେ ପାର୍ଥକ୍ୟ ରହୁଛି। The length of the India coast line, କେତେ କୋଷ୍ଟ ଲାଇନ୍ ଅଛି ବାବୁ?
ପାଖାପାଖି 7500 କିଲୋମିଟର ରହିଛି, 7500। ଭାରତରେ କେଉଁ ରାଜ୍ୟର ସର୍ବାଧିକ ଉପକୂଳ ରହିଛି? ଅବଭିୟସଲି ତ ଗୁଜରାଟ ହେବ। ଗୁଜରାଟ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, the Karakoram Highway connect which the following pairs country? Karakoram highway ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟା ଦେଶକୁ ଯୋଡ଼ୁଛି? ଗୋଟେ ହେଉଛି ଚାଇନା, ଆଉ ଗୋଟେ ହେଉଛି ପାକିସ୍ତାନ। ନିମ୍ନଲିଖିତ ମଧ୍ୟରୁ କେଉଁ ଅକ୍ଷାଂଶ ଭାରତ ଦେଇ ଗତି କରୁଛି? ଏଠି ଆସିବ ଟ୍ରପିକ୍ ଅଫ୍ କ୍ୟାନ୍ସର ଆସିବ right answer. Okay, Tropic of ଯେଉଁଟାକି ଆମର ଭାରତ ଦେଇ ଗତି କରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ଭାରତ ସହ ସର୍ବାଧିକ ଆନ୍ତର୍ଜାତୀୟ ସୀମା ରହିଛି? ଆମେ କହିପାରିବା ସେଟା ହେଉଛି ବାଂଲାଦେଶ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, India is the seventh largest country in the world and it cover a total area approximately, ଏ ପାଖାପାଖି 3.28 million square kilometer ଯେଉଁଟାକି ବିସ୍ତାର ରହିଛି। ତାର ଆନ୍ସର୍ ଅପସନ୍ ହେଉଛି ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଭାରତର ସର୍ବଦକ୍ଷିଣ ବୃହତ୍ତମ ଏକକ ଦ୍ୱୀପ ହେଉଛି କ'ଣ? Southern most single island in India, ସେଟା ହେଉଛି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଜନସଂଖ୍ୟାର ଅନୁସୂଚିତ ଜନଜାତି ସର୍ବାଧିକ ଅଛନ୍ତି? Which state among the following has the highest percentage of scheduled caste population of state population? ଏଟା ରହୁଛି ଝାଡ଼ଖଣ୍ଡର। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଷ୍ଟେଟ୍ ପପୁଲେସନ୍ ଅପେକ୍ଷା ତାଙ୍କର ଯେଉଁ ପରସେଣ୍ଟେଜ୍ ରହିଛି ସେଡ୍ୟୁଲ୍ଡ ପପୁଲେସନ୍ ଅଧିକ ରହିଛି। ବୁଝିହେଲା? କର୍କଟ ରେଖା କେଉଁଠାରୁ ଗତି କରେ ନାହିଁ? The Tropic of Cancer does not pass through. ଏଟା ମେନଲି ଆନ୍ସର୍ ଅପସନ୍ ହେବ ଓଡ଼ିଶା ଦେଇକି ପାସ୍ କରୁନାହିଁ, କିନ୍ତୁ ରାଜସ୍ଥାନ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ଦେଇକି ପାସ୍ କରୁଛି। କ୍ୱେଶ୍ଚନ୍ ଦିଆଯାଇଛି, which of the following set of cities is located on the reference longitude for Indian Standard Time? ଗୋଟେ ଅଛି ବାଙ୍ଗାଲୋର ବାରାଣାସୀ, ଚେନ୍ନାଇ ବାରାଣାସୀ, କାକିନାଡ଼ା ପଣ୍ଡିଚେରୀ ଆଉ ପଣ୍ଡିଚେରୀ ବାରାଣାସୀ। ଆନ୍ସର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍, କାକିନାଡ଼ା ପଣ୍ଡିଚେରୀ। ଓକେ, ସି ଅପସନ୍କୁ ଆମେ ରାଇଟ୍ କରୁଛୁ। McMahon Line demarcates the boundary between? India ଆଉ ଚାଇନା ମଧ୍ୟରେ ଅଛି ମ୍ୟାକମୋହନ line. The northern part of the west coast, ତାକୁ କ'ଣ କୁହାଯାଇଥାଏ? ତାକୁ କୋଙ୍କଣ କୋଷ୍ଟ ବୋଲି କୁହାଯାଇଥାଏ, କୋଙ୍କଣ ଉପକୂଳ। ତାପରେ କ୍ୱେଶ୍ଚନ୍ ଅଛି, the Konkan coast stretch between? ଏ ତ ଗୋଆ ଆଉ କୋଚି ହେବ right answer. The eastern coast of India is known as? ଭାରତର ପୂର୍ବ ଉପକୂଳ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ କରମଣ୍ଡଳ କୋଷ୍ଟ ବୋଲି କୁହାଯାଇଥାଏ। ଏ ଅପସନ୍ ନମ୍ବର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାଦ୍ରା ଏବଂ ନଗର ହାଭେଲି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଅଟେ? Which the following is the capital of the Union Territory of Dadra Nagar Haveli? ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣମାନେ କହିବେ ସେଟା ହେଉଛି ସିଲଭାସା। କାଞ୍ଚିପୁରମ ଇଏ ମେନଲି କେଉଁ ଷ୍ଟେଟ୍ରେ ଅଛି? କାଞ୍ଚିପୁରମ ତାମିଲନାଡ଼ୁ ରହିବ, ଏ ଅପସନ୍। 9 ଡିଗ୍ରୀ ଚ୍ୟାନେଲ୍ ଇଏ କାହାକୁ ସେପାରେଟ୍ କରିବ? ଗୋଟେ ହେଉଛି ଲାକ୍ଷାଦ୍ୱୀପ ଆଉ ଗୋଟେ ହେଉଛି ମିନିକୟ। ବି ଅପସନ୍ ହେବ right answer. Which of the following group of Indian state has common frontier with Bhutan? ଏଟା କି ଭୁଟାନ ସହିତ ଯେଉଁମାନେ ସୀମା ଅଧିକାର କରୁଛନ୍ତି ବା ସୀମା ସେୟାର କରୁଛନ୍ତି, ଗୋଟେ ହେବ ଅରୁଣାଚଳ ପ୍ରଦେଶ ହେଇପାରିବ, ଆସାମ ବି ହେଇଯିବ, ସିକିମ ବି ହେଇଯିବ, ୱେଷ୍ଟବେଙ୍ଗଲ ବି ହେଇଯିବ। ତାହେଲେ ଆନ୍ସର୍ ଅପସନ୍ ହେଉଛି ସି ଅପସନ୍। ଓକେ, ଅରୁଣାଚଳ ପ୍ରଦେଶ, ଆସାମ, ସିକିମ ଆଉ ୱେଷ୍ଟବେଙ୍ଗଲ। Lakshadweep Island are the product of? ଯେଉଁ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ରହିଛି, କାହାର ଏକ ଉତ୍ପାଦ ହୋଇପାରିବ? ଇଏ ମେନଲି ରିଫ୍ ଫର୍ମେସନରୁ ତିଆରି ହେଇଛି। ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ରହିଛି? India lies in the hemisphere. ମନେ ରଖିବେ, ନର୍ଦେନ୍ ଆଣ୍ଡ ଇଷ୍ଟର୍ନ ହେମିସ୍ଫିୟରରେ ଅଛି, ସେଥିପାଇଁ ୟାକୁ କୁହାଯାଇଥାଏ। କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ସହର ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ ରହିଛି? ପଶ୍ଚିମରେ ପୁରା ରହିବ, ସେଟା ହେଉଛି ଜୟପୁର ରହିବ। ଆଉ ଯଦି ଆମେ ଇଷ୍ଟର୍ନ ଦେଖିବା, ସେ କ'ଣ ରହିବ? ତାକୁ କୁହାଯାଏ ଦିବ୍ରୁଗଡ଼ ବୋଲି କୁହାଯାଇଥାଏ, ଆସାମର ଦିବ୍ରୁଗଡ଼ ହେବ। ଓକେ, ଇଷ୍ଟର୍ନ ମୋଷ୍ଟ ଦିଆଯାଇଛି, following town is located in eastern most, 84 question. ସେଟା ରହୁଛି ଜାମଶେଦପୁର ହେବ, ଜାମଶେଦପୁର ଇଷ୍ଟର୍ନ ମୋଷ୍ଟ କୁହାଯାଉଛି ଫଲୋଇଂ ଟାଉନ୍। ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି କର୍କଟ ରେଖାର ସବୁଠୁ ନିକଟବର୍ତ୍ତୀ ଅଟେ? ଟ୍ରପିକ୍ ଅଫ୍ କ୍ୟାନ୍ସର ପୁରାପୁରି ନିୟରେଷ୍ଟ ରହୁଛି। ଏଟା ହେଉଛି କୋଲକାତା ହେବ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷେତ୍ରଫଳ ଅନୁସାରେ ସବୁଠୁ ଛୋଟ ରାଜ୍ୟ ଅଟେ? ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ମଣିପୁର। ଏଟା ନାଗାଲାଣ୍ଡ ହେବ ରାଇଟ୍ ଆନ୍ସର୍। ଏଠୁ ନାଗାଲାଣ୍ଡ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ବାଂଲାଦେଶ ସହିତ ସୀମା ସେୟାର କରୁନାହିଁ? ଏଠି ଆପଣଙ୍କର ମେଘାଳୟ କରୁଛି, ତ୍ରିପୁରା କରୁଛି, ମିଜୋରାମ କରୁଛି, କିନ୍ତୁ ମଣିପୁର ବର୍ଡ଼ର ସେୟାର କରୁନାହିଁ। ତାପରେ କ୍ୱେଶ୍ଚନ୍ ଅଛି, West Bengal share boundary with how many foreign country? ତିନିଟା କଣ୍ଟ୍ରି ହେବ, ଗୋଟେ ହେଉଛି ବାଂଲାଦେଶ, ଆଉ ଗୋଟେ ହେଉଛି ଭୁଟାନ, ଆଉ ଗୋଟେ ହେଉଛି ନେପାଳ ହେବ। ଆନ୍ସର୍ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ଲାକ୍ଷାଦ୍ୱୀପର ରାଜଧାନୀ କ'ଣ? ୟାକୁ କୁହାଯାଇଥାଏ କାଭାର୍ତି ବୋଲି କୁହାଯାଇଥାଏ, କାଭାର୍ତି। ସମୁଦ୍ରରେ ଭାରତୀୟ ସାର୍ବଭୌମତ୍ୱ ଡ୍ୟାସ୍ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତାରିତ ରହିଛି।
Indian sovereignty in sea extend up to dash nautical miles? ଇଏ ଆନ୍ସର୍ ଅପସନ୍ 12 ନଟିକାଲ ମାଇଲ୍ ପର୍ଯ୍ୟନ୍ତ ରହିଛି। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ମାଉଣ୍ଟ ଏଭରେଷ୍ଟ ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ, ଇଏ କେଉଁଠାରେ ଅବସ୍ଥିତ ରହିଛି? ମନେ ରଖିବେ, ମାଉଣ୍ଟ ଏଭରେଷ୍ଟ ରହିଛି ନେପାଳରେ। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ହିମାଳୟର ପର୍ବତ ଶୃଙ୍ଗ ଭାରତରେ ନାହିଁ? ଅନ୍ନପୂର୍ଣ୍ଣା, ନନ୍ଦାଦେବୀ, ମାଉଣ୍ଟ କାମେଟ୍ ଆଉ କଞ୍ଚନଜଙ୍ଘା। ଆନ୍ସର୍ ଅପସନ୍ ଏ ହେବ right answer. The second highest peak in the world, ବିଶ୍ୱର ସର୍ବବୃହତ ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ହେଉଛି କ'ଣ? ଏଇଟା ହେଉଛି K2, ଯାହାକୁ ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, the highest Himalayan peak in India, ଭାରତର ସର୍ବୋଚ୍ଚ ହିମାଳୟ ଶୃଙ୍ଗ ହେଉଛି କ'ଣ? ସେଟା ହେଉଛି କଞ୍ଚନଜଙ୍ଘା। In which of the following island of India is an active volcano found? କେଉଁ ଜାଗାରେ ସକ୍ରିୟ ଅଗ୍ନିଜାତ ପର୍ବତ ମିଳିଥାଏ? ଏଟା ମେନଲି ବେରେନ୍ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିବ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରାଘିମା ଭାରତୀୟ ମାନକ ସମୟ ନିର୍ଦ୍ଧାରଣ କରିଥାଏ, ଯେଉଁଟାକି ଡିଟରମାଇନ୍ କରୁଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ? ସେଟା ହେଉଛି 82.5 degree east ହେବ right answer. Which of the following city will never get the vertical rays of the sun? ମୃତ ସହରଗୁଡ଼ିକ ମଧ୍ୟରୁ କେଉଁଟି କେବେ ବି ସୂର୍ଯ୍ୟଙ୍କର ଲମ୍ବା ରଶ୍ମି ପାଇପାରିବେ ନାହିଁ? ଏଥିରେ ଆପଣଙ୍କର ଆସିବ ଶ୍ରୀନଗର। ଏ ଆନ୍ସର୍ ଅପସନ୍ ଏ ହେଉଛି right answer. Madhya Pradesh share its border with how many state? ଯେଉଁ ମଧ୍ୟପ୍ରଦେଶ ରହିଛି, କେତେଟା ଷ୍ଟେଟ୍ ସହିତ ନିଜର ବର୍ଡ଼ର ସେୟାର କରୁଛି? ଇଏ ପାଞ୍ଚଟା ଷ୍ଟେଟ୍ ସହିତ ନିଜର ବର୍ଡ଼ର ସେୟାର କରିବ। କ'ଣ କ'ଣ? ଗୋଟେ ହେଉଛି ୟୁପି ଆସିବ, ଉତ୍ତରପ୍ରଦେଶ, ତାପରେ ଆସିବ ଛତିଶଗଡ଼ ଆସିଯିବ, ମହାରାଷ୍ଟ୍ର ଆସିଯିବ, ଗୁଜୁରାଟ ମଧ୍ୟ ଆସିଯିବ। ଆଉ ଗୋଟେ ଷ୍ଟେଟ୍ କ'ଣ? ଆଉ ଗୋଟେ ହେଉଛି ରାଜସ୍ଥାନ ମଧ୍ୟ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, how many state share its coast line? Bharat କେତୋଟି ରାଜ୍ୟ ଉପକୂଳ ରେଖା ଭାଗ କରନ୍ତି, ସେୟାର କରୁଛି? ନଅଟା ଷ୍ଟେଟ୍ ରହୁଛି। କ'ଣ କ'ଣ ଆପଣମାନେ କହିବେ? ପ୍ରଥମେ ତ ଗୁଜୁରାଟ ଆସିଯିବ, ମହାରାଷ୍ଟ୍ର ଆସିବ, ଗୋଆ ଆସିଯିବ, କର୍ଣ୍ଣାଟକ ଆସିଯିବ, କେରଳ ଆସିଯିବ, ତାମିଲନାଡ଼ୁ ଆସିଯିବ, ଆନ୍ଧ୍ରପ୍ରଦେଶ ଆସିଯିବ, ଓଡ଼ିଶା ଆସିଯିବ, ୱେଷ୍ଟବେଙ୍ଗଲ ଆସିଯିବ। ଓକେ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଚାରିଟା, କେରଳ ପାଞ୍ଚଟା, ତାମିଲନାଡ଼ୁ ଛଅଟା, ଆନ୍ଧ୍ରପ୍ରଦେଶ ସାତଟା, ଓଡ଼ିଶା ଆଠଟା ଆଉ ୱେଷ୍ଟବେଙ୍ଗଲ ହେଉଛି ନଅଟା। ତା ସହିତ ଇଏ କ'ଣ କରୁଛି ଆହୁରି? ଲାକ୍ଷାଦ୍ୱୀପ, ଡାମନ ଡିଉ, ତା ସହିତ ପୁଡୁଚେରୀ, ଆଣ୍ଡାମାନ ନିକୋବର ସହିତ ନିଜର ବର୍ଡ଼ର ମଧ୍ୟ ସେୟାର କରୁଛି। 7516 କିଲୋମିଟର। ଓକେ, 6100 କିଲୋମିଟର ହେଉଛି ଯେଉଁଟାକି ଆମେ କହୁଛୁ ଲ୍ୟାଣ୍ଡ ଏରିଆ, ମେନଲ୍ୟାଣ୍ଡ ଏରିଆ। ଆଉ ଗୋଟେ ହେଉଛି ଯେଉଁ 1197 କିଲୋମିଟର, ସେଟା ହେଉଛି କୋଷ୍ଟ ଲାଇନ୍ ଏରିଆ, ଯେଉଁଟାକି ରହୁଛି ଆପଣଙ୍କର ଇଣ୍ଡିଆନ୍ ଆଇଲ୍ୟାଣ୍ଡର। Between which of the following pairs of island is Duncan Passage located? Duncan Passage କେଉଁଠି ଅଛି ଏଇଟା? ଗୋଟେ ହେଉଛି Little Andaman and Car Nicobar Island. B option ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦିଆଯାଇଛି, among the following state of India, which one has the oldest rock formation in the country? ସେଟା ହେଉଛି କର୍ଣ୍ଣାଟକ ହେବ right answer. Among the following state, which one has the largest forest area? କେଉଁ ଜାଗାରେ ଅଧିକ ଜଙ୍ଗଲ ଅଛି? ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡ଼ୁ। ଆନ୍ସର୍ ଅପସନ୍ ହେବ ଏ, ଗୁଜୁରାଟ। Port Blair, the capital of Andaman Nicobar Island, is located in which one of the following island? ଇଏ କେଉଁ ଆଇଲ୍ୟାଣ୍ଡ ଦେଖିବାକୁ ମିଳିଥାଏ ପୋର୍ଟ ବ୍ଲେୟାର? ମନେ ରଖିବେ, ସାଉଥ ଆଣ୍ଡାମାନ ଦେଖିବାକୁ ମିଳିବ। ଡି ଅପସନ୍ ହେବ right answer. The hill station of Coonoor is located in which of the following state? ଯେଉଁ କୁନୁର ପାହାଡ଼ିଆ ସ୍ଥାନ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ରହିଛି କୁନୁର? ଏ ରହିଛି କେରଳ ରହିଛି। 28.38 north and 77.12 east are the respective latitude and longitude of which one of the following places? ଏ ମନେ ରଖନ୍ତୁ, ଇଏ ହେଉଛି ଦିଲ୍ଲୀର ଯେଉଁ ରହୁଛି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ହେଉଛି 28.38 north, 77 12 east. Which the following Indian state does not have a common international border with Bangladesh? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଯିଏକି ବାଂଲାଦେଶ ସହିତ ନିଜର ବର୍ଡର ସେୟାର କରିପାରୁନାହିଁ? ଏଟା ହେଉଛି ମଣିପୁର ହେବ। Which of the following major Indian city is the most eastward located? ଯେଉଁଟାକି ଆମକୁ ସବୁଠାରୁ ପୂର୍ବ ଦିଗରେ ଅବସ୍ଥିତ ରହିଛି। ଏଟା ରହୁଛି କ'ଣ ହେବ? ଏଇ ଯେଉଁ ଲକ୍ଷ୍ନୌ ହେବ ରାଇଟ୍ ଆନ୍ସର୍, ଲକ୍ଷ୍ନୌ। କ୍ୱେଶ୍ଚନ୍ ଦିଆଯାଇଛି, out of the four southern state, Andhra Pradesh, Karnataka, Kerala and Tamil Nadu, which share boundary with the maximum number of Indian state? ସେଟା ହେଉଛି କ'ଣ ହେବ? ଆନ୍ଧ୍ରପ୍ରଦେଶ ବି ହେଇପାରିବ, କର୍ଣ୍ଣାଟକ ବି ହେଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଭାରତର ସ୍ଥଳାକୃତିକ ମାନଚିତ୍ର ପ୍ରସ୍ତୁତ କରିଥାଏ? Which following organization prepare topographical map of India? ସେ ହେଉଛି ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the latitude that pass through Sikkim also pass through.
ସିକିମ୍ ଦେଇ ଯାଉଥିବା ଅକ୍ଷାଂଶ ଆଉ କେଉଁ ଷ୍ଟେଟ୍ ଦେଇକି ଗତି କରିଥାଏ? ଯଦି ସେ ସିକିମ୍ ଦେଇକି ଯିବ, ତାହେଲେ ରାଜସ୍ଥାନ ଦେଇକି ମଧ୍ୟ ଯିବ। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଡେକାନ ପାସେଜ କେଉଁଠି ରହିଛି? ମନେ ରଖିବେ, ସାଉଥ୍ ଲିଟିଲ୍ ଆଣ୍ଡାମାନ ରହିଛି ଡେକାନ ପାସେଜ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅନୁସୂଚିତ ଜାତିର ସର୍ବାଧିକ ଲୋକ ଅଛନ୍ତି? Which of the following state has the largest number of people belong to the scheduled caste? Bihar, West Bengal, Uttar Pradesh ଆଉ ଦେଇଛି ପଞ୍ଜାବ। ଆନ୍ସର୍ ଅପସନ୍ ହେବ ଉତ୍ତରପ୍ରଦେଶ ହେଉଛି ରାଇଟ୍ ଆନ୍ସର୍। ସବୁଠୁ ଅଧିକ ଯେଉଁ ପପୁଲେସନ୍ ଅଛନ୍ତି ସେଡ୍ୟୁଲ୍ କାଷ୍ଟର, ସେଟା ହେଉଛି ଉତ୍ତରପ୍ରଦେଶର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବ ଦକ୍ଷିଣ ସହର ଅଟେ? ସାଉଥର୍ନ ମୋଷ୍ଟ ସିଟି କାହାକୁ କୁହାଯାଉଛି? ଏଟା ଆନ୍ସର୍ ଅପସନ୍ ହେବ ରାୟପୁର। ଏ ଅପସନ୍ ହେଉଛି right answer. Next question, Bhutan is surrounded by which of the following Indian state? ଯେଉଁ ଭୁଟାନ ରହିଛି, କେଉଁ ରାଜ୍ୟ ଗୁଡ଼ିକୁ ଲାଗିକି ରହିଛି? ଗୋଟେ ଆସାମ ହେବ, ଅରୁଣାଚଳ ପ୍ରଦେଶ ରହିବ, ଆଉ ଗୋଟେ ୱେଷ୍ଟବେଙ୍ଗଲ ରହିବ, ଆଉ ଗୋଟେ ସିକିମ୍ ହେବ। ୟାକୁ ମନେ ରଖିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Mahe region located on the western coast of India is politically a part of which union territory? ଭାରତର ପଶ୍ଚିମ ଉପକୂଳରେ ଥିବା ମାହେ ଅଞ୍ଚଳ ରାଜନୈତିକ ଭାବରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଏକ ଅଂଶ ଅଟେ? ମାହେ ରିଜିଅନ୍ ଏଇଟା ହେଉଛି ପଣ୍ଡିଚେରୀର, ମନେ ରଖିବେ। Which of the following would have to be crossed to reach Sri Lanka from Nagercoil? ନାଗରକୋଇଲରୁ ଶ୍ରୀଲଙ୍କା ପହଞ୍ଚିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତିକ୍ରମ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଗଲ୍ଫ ଅଫ୍ ମନାର ଯେଉଁଟାକି ଅତିକ୍ରମ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, with which of the following countries has India no boundary? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସହିତ ଭାରତର କୌଣସି ସୀମା ନାହିଁ? ଦେଖନ୍ତୁ, ମିଆଁମାର ସହିତ ଅଛି, ଭୁଟାନ ସହିତ ରହିଛି, ନେପାଳ ସହିତ ରହିଛି, କିନ୍ତୁ ମଙ୍ଗୋଲିଆ ସହିତ କୌଣସି ସୀମା ସେୟାର କରୁନାହିଁ। The southern most point of India is located? ଯେଉଁ ଭାରତର ସର୍ବଦକ୍ଷିଣ ବିନ୍ଦୁ କେଉଁଠାରେ ଅବସ୍ଥିତ ରହିଛି? ଏଟା ହେଉଛି ଆନ୍ସର୍ ଅପସନ୍ ହେବ great Nicobar, D option. Most Indians belongs to the group? ଯେଉଁ ଅଧିକାଂଶ ଭାରତୀୟ କେଉଁ ଗୋଷ୍ଠୀର ଅନ୍ତର୍ଗତ ଅଟନ୍ତି? ଏହାକୁ କୁହାଯାଇଥାଏ କକାସଏଡ୍ ବୋଲି କୁହାଯାଇଥାଏ। କକାସଏଡ୍ ଯେଉଁଟାକି ମେନଲି ଆପଣଙ୍କର ଯେଉଁ ସାଉଥ୍ ଇଷ୍ଟ ଏସିଆ ହେଲା, ନର୍ଥ ଇଷ୍ଟ ଏସିଆ ହେଲା। ତାପରେ କ୍ୱେଶ୍ଚନ୍ ଅଛି, the oldest inhabitant of India are considered be? ତାକୁ କୁହାଯାଇଥାଏ ନେଗ୍ରିଟୋସ୍ ବୋଲି କୁହାଯାଇଥାଏ, ଯେଉଁଟାକି ସବୁଠାରୁ ପୁରୁଣା ବାସିନ୍ଦା ଭାରତର। The most urbanized community in India is that of the? ଭାରତରେ ସର୍ବାଧିକ ସହରୀକରଣ ହୋଇଥିବା ସମ୍ପ୍ରଦାୟ ହେଉଛି କ'ଣ? ସେଟା ହେଉଛି ଜୋରାଷ୍ଟ୍ରିଆନ୍ସ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ ଅଟେ? ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ ଆଉ ଦେଇଛି ତାମିଲନାଡ଼ୁ। ଏ ଚାରିଟା ଅପସନ୍ରୁ ସବୁଠୁ ଛୋଟ ଦେଖିବା, ସେଟା ଆନ୍ସର୍ ଅପସନ୍ ହେବ ତାମିଲନାଡ଼ୁ, ସବୁଠୁ ଛୋଟ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଓଙ୍ଗେ ଜନଜାତିର ଲୋକମାନେ ବାସ କରନ୍ତି? ଯେଉଁ ଓଙ୍ଗ ଟ୍ରାଇବ୍ ଲୋକମାନେ କେଉଁଠି ବସବାସ କରୁଛନ୍ତି? ଏମାନେ ବସବାସ କରୁଛନ୍ତି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ। ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କାହାର ସର୍ବନିମ୍ନ ମୋଟ ଜଙ୍ଗଲ ଆଚ୍ଛାଦନ ରହିଛି? Which the following Indian state has one the minimum total forest cover? ଏ ଚାରିଟା ଅପସନ୍ ସିକିମ୍ ତ ଇଏ ଭୁଲ ହେବ, ଗୋଆ ମଧ୍ୟ ଭୁଲ ହେବ, ଏଇଟା ହରିୟାଣା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ହରିୟାଣାରେ ବହୁତ କମ୍ ଜଙ୍ଗଲ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ କାହାର ସର୍ବାଧିକ ସାକ୍ଷରତା ହାର ରହିଛି? ତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହେଇପାରେ। ହାଇଏଷ୍ଟ ଲିଟରେସି ରେଟ୍ ଏଇଟା ହେଉଛି ଲକ୍ଷଦ୍ୱୀପର। ଆନ୍ସର୍ ଅପସନ୍ ଏ ହେବ right answer. Among the union territories, which has the highest literacy rate? ଏଟା ଆନ୍ସର୍ ଅପସନ୍ ଲାକ୍ଷାଦ୍ୱୀପ ହେବ। To which group do the tribals of central and southern India belongs? ମଧ୍ୟ ଏବଂ ଦକ୍ଷିଣ ଭାରତର ଆଦିବାସୀମାନେ କେଉଁ ଗୋଷ୍ଠୀର ଅନ୍ତର୍ଗତ ଅଟନ୍ତି? ଏମାନଙ୍କୁ କୁହାଯାଇଥାଏ ପ୍ରୋଟୋ ଅଷ୍ଟ୍ରାଲାଇଟ୍ସ ବୋଲି କୁହାଯାଇଥାଏ। Why has the Green Revolution benefited only a small section of India? ସବୁଜ ବିପ୍ଳବ କାହିଁକି କେବଳ ଭାରତର ଏକ କ୍ଷୁଦ୍ର ଅଂଶକୁ ଲାଭାନ୍ୱିତ କରିଛି? Large dependence on manual labour, ଇଏ ତ ଠିକ୍ ଅଛି। ପୁଅର ଷ୍ଟୋରେଜ୍ ଫ୍ୟାସିଲିଟି, ଇଏ ବି ଠିକ୍ ଅଛି। Poor farm management and administration, ଇଏ ବି ଠିକ୍ ଅଛି। ଆନ୍ସର୍ ଅପସନ୍ ହେଉଛି ଅଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କର୍କଟ ରେଖାରେ ସବୁଠାରୁ ନିକଟତମ ଅଟେ? Closest to the Tropic of Cancer. ଏଠି ଆସିବ ଉଦୟପୁର ହେବ right answer. Tropic of Cancer ଯେଉଁ ରହୁଛି, ଇଏ ମେନଲି ଆଠଟା ଷ୍ଟେଟ୍ ଦେଇକି ଯାଉଛି। ଗୋଟେ ହେଉଛି ଗୁଜୁରାଟ ହେବ, ରାଜସ୍ଥାନ ହେବ, ମଧ୍ୟପ୍ରଦେଶ ହେଇଯିବ, ତାପରେ ଛତିଶଗଡ଼ ଆସିଯିବ, ଝାଡ଼ଖଣ୍ଡ ଆସିଯିବ, ତାପରେ ୱେଷ୍ଟବେଙ୍ଗଲ ଆସିଯିବ, ତ୍ରିପୁରା ଆସିଯିବ ଆଉ ମିଜୋରାମ ଆସିଯିବ। ଠିକ୍ ଅଛି। ଏଇ ଯେଉଁ ଆଠଟା ଷ୍ଟେଟ୍ ଦେଇକି ଯେଉଁଟା ଯାଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। କ୍ୱେଶ୍ଚନ୍ ଦେଇଛି, କର୍କଟ ରେଖା କେଉଁଠାରୁ ଗତି କରିଥାଏ? The Tropic of Cancer passes through. ମନେ ପକାନ୍ତୁ, ଆନ୍ସର୍ ଅପସନ୍ ଗୁଜୁରାଟ ହେବ ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ଅଛି, which of the following pairs of state and tribes is not correctly match? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଏବଂ ଜନଜାତି ଯୋଡ଼ି ସଠିକ୍ ଭାବରେ ମେଲ୍ ଖାଉନାହିଁ? ଏଠି ଆସାମ ମିର ଠିକ୍ ଅଛି, ନାଗାଲାଣ୍ଡ ଆଉ କୋଙ୍କଣା ବି ଠିକ୍ ଅଛି, ଅରୁଣାଚଳ ପ୍ରଦେଶ ଆଉ ଅପତାନି ବି ଠିକ୍ ଅଛି, କିନ୍ତୁ ମଧ୍ୟପ୍ରଦେଶ ଆଉ ଲମ୍ବାଡ଼ା ଇଏ ଭୁଲ ଅଛି। ଲମ୍ବାଡ଼ା କେଉଁଠି ବସବାସ କରନ୍ତି ଏମାନେ? ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସହର LMT ସ୍ଥାନୀୟ ମେରିଡ଼ିଆନ ସମୟ IST ଭାରତୀୟ ମାନକ ସମୟର ସର୍ବାଧିକ ବିଚ୍ୟୁତି ଦର୍ଶାଇଥାଏ? In which of the following town does the LMT, local meridian time, show the greatest deviation from the IST, Indian Standard Time? ଏଟା କେଉଁ ସହର ହେବ? ଏଟା ମେନଲି କୋହିମା ହେବ। Next question, what separate Daman Diu? Daman ଆଉ ଡିଉକୁ କିଏ ଅଲଗା ଅଲଗା କରୁଛି? ଏଟା ହେଉଛି ଗଲ୍ଫ ଅଫ୍ ଖମ୍ବାତ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ଭାରତ ବାଂଲା ସୀମାରେ ଅବସ୍ଥିତ ନୁହେଁ? Which the following Indian state does not lie on the Indo Bangla border? Assam ରହିଛି, ମିଜୋରାମ ବି ରହିଛି, ତ୍ରିପୁରା ବି ରହିଛି, କିନ୍ତୁ ମଣିପୁର ନାହିଁ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ପୋର୍ଟ ବ୍ଲେୟାର ଏଇଟା କେଉଁଠି ଅଛି? ମନେ ରଖିବେ, ପୋର୍ଟ ବ୍ଲେୟାର ଯେଉଁ ରହିଛି ସାଉଥ ଆଣ୍ଡାମାନ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Lakshadweep is a group of how many island? ଯେଉଁ ଲାକ୍ଷାଦ୍ୱୀପ ରହିଛି, ମେନଲି 22ଟା, 22, ସରି, 36ଟା ଆଇଲ୍ୟାଣ୍ଡକୁ ନେଇ ଗଠିତ ଅଛି ଲାକ୍ଷାଦ୍ୱୀପ। ବି ଅପସନ୍ ହେବ right answer. The Union Territory of Dadra Nagar Haveli lies between which of the following state of India? Dadra Nagar Haveli କେନ୍ଦ୍ରଶାସିତ ଅଞ୍ଚଳ ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଗୁଡ଼ିକ ମଧ୍ୟରେ ଅବସ୍ଥିତ ଅଛନ୍ତି? ଗୋଟେ ହେଉଛି ଗୁଜୁରାଟ ହେବ, ଆଉ ଗୋଟେ ହେଉଛି ମହାରାଷ୍ଟ୍ର ହେବ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ସ୍ମଲେଷ୍ଟ ୟୁନିୟନ ଟେରିଟୋରି କ'ଣ ହେଇପାରିବ? ଲାକ୍ଷାଦ୍ୱୀପ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଚିଲିକା ଲେକ୍ ରିଜନ୍ ଏଟା ମେନଲି କେଉଁ ଡେଲ୍ଟାରେ ଅଛି? ଏଟା ତ ମହାନଦୀ ଡେଲ୍ଟା ଆସିବ। କ୍ୱେଶ୍ଚନ୍ ଦିଆଯାଇଛି, ଦାମୋଦର ନଦୀକୁ ବଙ୍ଗର ଦୁଃଖ କାହିଁକି କୁହାଯାଇଥାଏ? ସରୋ ଅଫ୍ ବେଙ୍ଗଲ ଦାମୋଦର ନଦୀକୁ କାହିଁକି କୁହାଯାଇଥାଏ? Because. ତାପରେ କ୍ୱେଶ୍ଚନ୍ ଅଛି, ସିୟକ ହେଉଛି କେଉଁ ନଦୀର ଉପନଦୀ ଅଟେ? ମନେ ରଖିବେ, ସିନ୍ଧୁ ନଦୀର ଉପନଦୀ ହେଉଛି ସିୟକ। କ୍ୱେଶ୍ଚନ୍ ଦିଆଯାଇଛି, ତିସ୍ତା କେଉଁ ପ୍ରମୁଖ ନଦୀ ପ୍ରଣାଳୀର ଏକ ଅଂଶ ଅଟେ ଏଇଟା? Teesta forms a part of which major river system? ମନେ ରଖିବେ, ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀ ସିଷ୍ଟମର ଗୋଟେ ମାନେ ପାର୍ଟ କହିପାରିବା ଆମେ। ବାଂଲାଦେଶର ଗଙ୍ଗାକୁ କ'ଣ କ'ଣ କୁହାଯାଇଥାଏ? ବାଂଲାଦେଶରେ ଗଙ୍ଗାକୁ କେଉଁ ନାମରେ ଜଣାଯାଇଥାଏ? ଏହାକୁ ପଦ୍ମା ବୋଲି କୁହାଯାଇଥାଏ। ଆନ୍ସର ଅପସନ୍ ଏ ହେବ right answer. Which of the following peninsular rivers is westward flowing? ନିମ୍ନଲିଖିତ ମଧ୍ୟରୁ କେଉଁ ଉପଦ୍ୱୀପ ନଦୀ ପଶ୍ଚିମମୁଖୀ ପ୍ରବାହିତ ହେଉଛି? ଏଠି ମହାନଦୀ ତ ଭୁଲ ହେବ, ଗୋଦାବରୀ ମଧ୍ୟ ଭୁଲ ହେବ, କାବେରୀ ମଧ୍ୟ ଭୁଲ ହେବ। ଏଟା ହେଉଛି ତାପ୍ତି ନଦୀ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ବୃଦ୍ଧ ଗଙ୍ଗା ବୋଲି କୁହାଯାଇଥାଏ? ଏଟା ହେଉଛି ଗୋଦାବରୀ, ୟାକୁ କୁହାଯାଇଥାଏ ବୃଦ୍ଧ ଗଙ୍ଗା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, most of the river flowing westward from the Western Ghat do not form delta because? ମାନେ ଯେଉଁମାନେ ୱେଷ୍ଟର୍ଣ୍ଣ ଘାଟରୁ ପ୍ରବାହିତ ହେଉଛନ୍ତି ୱେଷ୍ଟୱାର୍ଡ଼ରେ, ସେମାନେ ଡେଲ୍ଟା ତିଆରି କରନ୍ତି ନାହିଁ। କାହିଁକି ଡେଲ୍ଟା ତିଆରି କରନ୍ତି ନାହିଁ? Due to high gradient, okay, ଉଚ୍ଚ ଢାଲ ହେତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following give the correct descending order by length of the river of India? ପ୍ରଥମେ କିଏ ଆସିବ? ଗଙ୍ଗା ନଦୀ ଆସିବ, ତାହେଲେ ଏ ତ ଭୁଲ ହେବ। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ତାପରେ କିଏ ଆସିବ? ତାପରେ ଗୋଦାବରୀ ଆସିବ। ତାହେଲେ ସି ଅପସନ୍ ଆମେ ରାଇଟ୍ କରିବା। ଏ ବ୍ରହ୍ମପୁତ୍ର ଭୁଲ ହେବ, ଯମୁନା ମଧ୍ୟ ଭୁଲ ହେବ। ହିମାଳୟ ନଦୀ ଗୁଡ଼ିକ ଅଟନ୍ତି ମନସୁନ୍ ଫେଡ୍, ସ୍ନୋ ଫେଡ୍, ତାପରେ ଅଛି ଏଫେମେରାଲ, ଆଉ ଦେଇଛି ସିଜନାଲ। ୟାକୁ କୁହାଯାଇଥାଏ ସ୍ନୋ ଫେଡ୍ ବୋଲି କୁହାଯାଇଥାଏ, ତୁଷାର ପୋଷିତ। ବ୍ରହ୍ମପୁତ୍ର କେଉଁ ନଦୀ ନାମରେ ଭାରତରେ ପ୍ରବେଶ କରିଥାଏ? ଏ ମେନଲି ଧିଆଙ୍ଗ, ଧିଆଙ୍ଗ ନାମରେ ଭାରତରେ ଇଏ ପ୍ରବେଶ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତିବ୍ବତୀୟ ନଦୀ ସଙ୍ଗପୋ କେଉଁ ରାଜ୍ୟ ଦେଇ ଭାରତରେ ପ୍ରବେଶ କରିଥାଏ? ଏ ମେନଲି ଅରୁଣାଚଳ ପ୍ରଦେଶ ଦେଇକି ଭାରତରେ ପ୍ରବେଶ କରିଥାଏ। Near the Lake Manasarovar in Tibet, the river which has its source is? ଯେଉଁଟାକି ତିବ୍ବତର ମାନସରୋବରରୁ କେଉଁ ନଦୀର ଉତ୍ସ ରହିଛି? ଏଠି ସିନ୍ଧୁ ନଦୀ ବି ଆସିବ, ସତଲେଜ ବି ଆସିବ, ବ୍ରହ୍ମପୁତ୍ର ବି ଆସିବ। ତାହେଲେ answer option all of the above. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆନ୍ତର୍ଜାତୀୟ ଜଳ ନିଷ୍କାସନ କ୍ଷେତ୍ର ଅଟେ? Which of the following is an inland drainage area? ଏଟା ହେଉଛି ରନ୍ ଅଫ୍ କଚ୍ଛ କୁହାଯାଇଥାଏ, କଚ୍ଛର ରନ୍। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମହାରାଷ୍ଟ୍ର ଏବଂ ଗୁଜୁରାଟ ଦେଇ ପ୍ରବାହିତ ହେଉଛି? ଏଟା ହେଉଛି ତାପ୍ତି ନଦୀ ହେବ ରାଇଟ୍ ଆନ୍ସର୍। କେଉଁ ନଦୀ ବେସିନ୍କୁ ଭାରତର ରୁହର ବୋଲି କୁହାଯାଇଥାଏ? ଏଟା ହେବ ଦାମୋଦର ନଦୀ, ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ନଦୀ ଅଟେ? ଅବଭିୟସଲି ଗଙ୍ଗା ହେବ, 2525 କିଲୋମିଟର ଲମ୍ବା ରହୁଛି। Longest river of peninsular India, ଉପଦ୍ୱୀପୀୟ ଭାରତର ଦୀର୍ଘତମ ନଦୀ ହେଉଛି କ'ଣ? ଏଇଟା ପେନିନସୁଲାର ଇଣ୍ଡିଆ କଥା କୁହାଯାଉଛି।
ଆନ୍ସର୍ ଅପସନ୍ ହେବ ଗୋଦାବରୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଭାରତର ଦୁଃଖର ନଦୀ ବୋଲି କୁହାଯାଇଥାଏ? ଏଟା ହେଉଛି କୋଶି ନଦୀ ହେବ, ଯେଉଁଟାକି ଭାରତର ଦୁଃଖ ନଦୀ କୁହାଯାଇଥାଏ। Highest waterfall in India, ଭାରତର ସର୍ବୋଚ୍ଚ ଜଳପ୍ରପାତର ନାଁ କ'ଣ? ଏଟା ଆନ୍ସର୍ ହେବ କୁଞ୍ଚିକାଲି ଫଲ୍ସ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏଟା ରହିଛି କେଉଁଠି? କର୍ଣ୍ଣାଟକରେ ଅଛି। ଏହାର ଯେଉଁ ହାଇଟ୍ ରହୁଛି ପାଖାପାଖି 455 ମିଟର ରହିଛି। ଆଉ ସେକେଣ୍ଡରେ ବରେହିପାନି ଆସିବ, ମନେ ରଖିବେ। ତାପରେ ଜଗ୍ ଫଲ୍, ଇଏ କେଉଁଠି ଆସୁଛି ବାବୁ? କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ, ଇଏ ମଧ୍ୟ ସେଇ କର୍ଣ୍ଣାଟକରେ ହିଁ ଅଛି। Jog Fall located in the state of Karnataka, India. ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ସିମୋଗା ଡିଷ୍ଟ୍ରିକ୍ଟ, ଶରାବତୀ ନଦୀ ଉପରେ ତିଆରି ହେଇଛି। ତାପରେ ଶିବ ସମୁଦ୍ରମ ଫଲ୍ସ, ଶିବ ସମୁଦ୍ରମ ଫଲ୍ସ, ଏଇଟା କେଉଁ ନଦୀ ଉପରେ ତିଆରି ହେଇଛି? ଏଇଟା ହେଉଛି କାବେରୀ ନଦୀ ଉପରେ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Bhakra Nangal Multipurpose Project is a joint venture of, ଯେଉଁ ଭାକ୍ରା ନଙ୍ଗଲ ବହୁମୁଖୀ ପ୍ରକଳ୍ପ ଅଛି, କାହାର ମିଳିତ ଉଦ୍ୟମ ହେଉଛି? ଗୋଟେ ହେଉଛି ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନ। ବି ଅପସନ୍ ହେବ right answer. Wular Lake of Kashmir is, ଯେଉଁ ଉଲାର ଲେକ୍ ଅଛି କାଶ୍ମୀରର, ଏଟା ଅକ୍ସ ବୋ ଲେକ୍ ଭୁଲ ହେବ। Lake formed by blocking of ice ଭୁଲ ହେବ। Lake formed by terminal moronic dam, ଇଏ ଠିକ୍ ଅଛି। ଓକେ, ଟର୍ମିନାଲ ମରୋନିକ୍ ଡ୍ୟାମ୍ ଦ୍ୱାରା ନିର୍ମିତ ହ୍ରଦ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଭାଇ, ଭାରତର ଦ୍ୱିତୀୟ ବୃହତ୍ତମ ନଦୀ ବେସିନ୍ କ'ଣ ହେବ? ଏଇଟା ହେଉଛି ଗୋଦାବରୀ ହେଉଛି ରାଇଟ୍ ଆନ୍ସର୍। ଉପଦ୍ୱୀପୀୟ ଭାରତର ଦ୍ୱିତୀୟ ବୃହତ୍ତମ ବେସିନ୍ ହେଉଛି କ'ଣ? Second largest basin peninsular India, ସେଟା ହେଉଛି କୃଷ୍ଣା ବେସିନ୍ ହେବ, ପେନିସୁଲାର କଥା ଯଦି କୁହାଯିବ। Lake Sambhar is nearest to which of the following cities of Rajasthan? Sambhar ହ୍ରଦ ରାଜସ୍ଥାନର ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଠିର ସବୁଠାରୁ ନିକଟତମ ଅଟେ? ଏଟା ଆନ୍ସର୍ ଅପସନ୍ ହେବ ଜୟପୁର ହେଇଯିବ। ବି ଅପସନ୍ ହେଉଛି right answer. Which of the following east flowing rivers of India forms rift valley due to down warping? ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପୂର୍ବମୁଖୀ ପ୍ରବାହିତ ନଦୀ ନିମ୍ନଗାମୀ ୱାର୍ପିଂ ହେତୁ ରିଫ୍ଟ ଉପତ୍ୟକା ଗଠନ କରିଥାଏ? ଏଟା ହେଉଛି ଦାମୋଦର ନଦୀ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, the port specially developed for exporting iron ore to Japan, ଯେଉଁଟାକି ଜାପାନକୁ ଆଇରନ୍ ଏକ୍ସପୋର୍ଟ କରିବା ପାଇଁ ତିଆରି କରାଯାଇଥିଲା, ସେଟା ହେଉଛି ପାରାଦୀପ ପୋର୍ଟ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, which of the following is the first company managed major port in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ କମ୍ପାନୀ ପରିଚାଳିତ ପ୍ରମୁଖ ବନ୍ଦର ଅଟେ? ଏଟା ହେଉଛି ଇନୋର ପୋର୍ଟ ହେବ, ଇନୋର। Which of the following has the largest shipyard in India? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଭାରତର ବୃହତ୍ତମ ଜାହାଜ ନିର୍ମାଣ କେନ୍ଦ୍ର ରହିଛି? ରହିଛି ବିଶାଖାପାଟନମରେ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which of the following pairs of sea port and state is not correctly match? ଯେଉଁଟାକି ଠିକ୍ ଭାବରେ ମ୍ୟାଚ୍ ଖାଉନି। କାଣ୍ଡଲା ତ ଗୁଜୁରାଟ ଅଛି, ଠିକ୍ ଅଛି। ପାରାଦୀପ ଓଡ଼ିଶା ବି ଠିକ୍ ଅଛି। କୁଇଲୋନ୍ କେରଳ ବି ଠିକ୍ ଅଛି। କିନ୍ତୁ କାକିନାଡ଼ା ଯେଉଁ ରହିଛି ମହାରାଷ୍ଟ୍ର, ଭୁଲ ହେବ। ଏଟା ହେଉଛି କାକିନାଡ଼ା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଡି ଅପସନ୍ ହେବ right answer. Which of the following is the deepest landlocked protected port? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଭୀରତମ ସ୍ଥଳବେଷ୍ଟିତ ସୁରକ୍ଷିତ ବନ୍ଦର ଅଟେ? ଏଟା ହେଉଛି ବିଶାଖାପାଟନମ ପୋର୍ଟ। ବି ଅପସନ୍ ହେବ right answer. Which of the following port caters to export of Kudremukh iron ore? ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦର କୁଦ୍ରେମୁଖ ଲୌହ ଅୟସ୍କ ରପ୍ତାନିକୁ ଯୋଗାଇଥାଏ? ଏଟା ହେଉଛି new Mangalore port. Which of the following is not a tributary of the Ganga? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଙ୍ଗା ନଦୀର ଉପନଦୀ ନୁହେଁ? ଯମୁନା, ସୋନ, ଗୋମତୀ ଆଉ ସତଲେଜ। ଏଠି ଡି ଅପସନ୍ ନମ୍ବର ରାଇଟ୍। ସତଲେଜ ନଦୀ ଯେଉଁଟାକି ଗଙ୍ଗା ନଦୀର ଇଏ ମାନେ ଶାଖା ନଦୀ ନୁହଁ। ସତଲେଜ ନଦୀ ହେଉଛି ସିନ୍ଧୁ ନଦୀର ଗୋଟେ ଶାଖା ନଦୀ ଅଟେ। ଆଉ ଯେଉଁଟାକି ସତଲେଜ ନଦୀ ଇଏ କେଉଁଠୁ ପ୍ରବାହିତ ହେଉଛି? ତିବ୍ବତରୁ ପ୍ରବାହିତ ହେଉଛି, ଲେକ୍ ଲାଙ୍ଗାରୁ। ପାଖାପାଖି 15,000 ଫିଟ୍ ଉପରୁ ଇଏ ପ୍ରବାହିତ ହେଉଛି। ଓକେ, ଇଏ ମେନଲି ହିମାଚଳ ପ୍ରଦେଶରେ, ପଞ୍ଜାବରେ ପ୍ରବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, River Godavari flows through, ମାନେ ଗୋଦାବରୀ ରିଭର କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଠିକ୍ ହେବ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the river Kaveri originate from which of the following state? Kaveri ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଉତ୍ପତ୍ତ ହୋଇଛି? ଏଇଟା ହେଉଛି କର୍ଣ୍ଣାଟକରୁ ଉତ୍ପତ୍ତି ହେଇଛି, ଯେଉଁଟା କାବେରୀ ନଦୀ, 175 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଅଛି, the main river flowing in the state of Jammu Kashmir? Jammu Kashmir ରାଜ୍ୟରେ ପ୍ରବାହିତ ମୁଖ୍ୟ ନଦୀ ହେଉଛି କ'ଣ? ଏଟା ହେଉଛି ଝେଲମ ନଦୀ ହେବ। ଆନ୍ସର୍ ଅପସନ୍ ଏ ହେଉଛି right answer. Which the following river flows through rift valley? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଏକ ରିଫ୍ଟ ଉପତ୍ୟକା ଦେଇ ପ୍ରବାହିତ ହୋଇଥାଏ? ସେଟା ହେଉଛି ନର୍ମଦା ନଦୀ ହେବ ରାଇଟ୍ ଆନ୍ସର୍। ଇଏ ମଧ୍ୟପ୍ରଦେଶରେ ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ आपके ମୋବାଇଲ ସ୍କ୍ରିନ୍ पर। ନାଗା ପାହାଡ଼ ଭାରତ ଏବଂ କାହା ମଧ୍ୟରେ ଜଳ ବିଭାଜକ ଗଠନ କରୁଛି? The Naga Hills form the watershed between India and which country? ଏଟା ହେବ ମିଆଁମାର ହେବ।
ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which one of the following river has the largest catchment area? ଏଟା ରହିବ ଗୋଦାବରୀ ନଦୀ ହେବ right answer. Which Indian state is known as land of five river? କେଉଁ ଷ୍ଟେଟ୍କୁ କୁହାଯାଇଥାଏ ପାଞ୍ଚ ନଦୀର ଭୂମି ବୋଲି କୁହାଯାଇଥାଏ? ଏଟା ହେଉଛି ପଞ୍ଜାବ ହେବ। ପାଞ୍ଚଟା ନଦୀ ପ୍ରବାହିତ ହେଉଛି। କ'ଣ କ'ଣ? ଗୋଟେ ହେଉଛି ସତଲେଜ ହେବ, ବ୍ୟାସ ନଦୀ ହେଇଯିବ, ରବି ନଦୀ ହେଇଯିବ, ଚେନାବ ହେଇଯିବ ଆଉ ଝେଲମ ହେଇଯିବ। ଝେଲମ, ପଞ୍ଜାବ। Next question, biggest lake in India? ଏଟା ହେଉଛି ଚିଲିକା ଲେକ୍, ସବୁଠୁ ବଡ଼ ଲେକ୍ ବୋଲି କୁହାଯାଇଥାଏ ଭାରତର। Which are the west flowing river of South Indian which flow into Arabian Sea? ଦକ୍ଷିଣ ଭାରତର କେଉଁ ପଶ୍ଚିମମୁଖୀ ପ୍ରବାହିତ ନଦୀଗୁଡ଼ିକ ଆରବ ସାଗରରେ ମିଶନ୍ତି? ଏଥିରେ ଆସିବ ନର୍ମଦା ଆଉ ଗୋଟେ ହେଉଛି ତାପ୍ତି। ଓକେ, ଯିଏକି ଆରବ ସାଗରରେ ମିଶିଥାନ୍ତି ଆଉ ପ୍ରାୟତଃ ବେ ଅଫ୍ ବେଙ୍ଗଲରେ ମିଶିଥାନ୍ତି। Which of the following river join Ganga at Allahabad? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଆହ୍ଲାବାଦ ଠାରେ ଗଙ୍ଗା ସହିତ ମିଶିଥାଏ? ଏଟା ହେଉଛି ଯମୁନା ମିଶିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which the following groups of river fall in the Bay of Bengal? ନିମ୍ନଲିଖିତ ମଧ୍ୟରୁ କିଏ ଯେଉଁଟାକି ବେ ଅଫ୍ ବେଙ୍ଗଲରେ ମିଶୁଛି? ଗଙ୍ଗା ତ ମିଶିବ, ବ୍ରହ୍ମପୁତ୍ର ମଧ୍ୟ ମିଶିବ ଆଉ ହୁଗୁଳି ନଦୀ ମଧ୍ୟ ମିଶିବ। ଆନ୍ସର ଅପସନ୍ ଏ ହେଉଛି right answer. Which of the following state does not form part of the Narmada basin? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନର୍ମଦା ବେସିନ୍ର ଅଂଶ ନୁହେଁ? ଏଠି ଗୁଜୁରାଟ ଆସିଯିବ, ମହାରାଷ୍ଟ୍ର ବି ଆସିଯିବ, ମଧ୍ୟପ୍ରଦେଶ ବି ଆସିବ, କିନ୍ତୁ ରାଜସ୍ଥାନ ଆସିପାରିବ ନାହିଁ। Narmada originate from Amarkantak. ଏଇଟା ହେଉଛି ମଧ୍ୟପ୍ରଦେଶରୁ ପ୍ରବାହିତ ହେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତରମୁଖୀ ପ୍ରବାହିତ ନଦୀ ଅଟେ? ନର୍ଥ ଫ୍ଲୋଇଂ ରିଭର ବୋଲି କୁହାଯାଉଛି। ଏଟା ହେଉଛି ଚମ୍ବଲ। ଚମ୍ବଲ ଗୋଟେ ହେଉଛି ନର୍ଥ ଫ୍ଲୋଇଂ ରିଭର ବୋଲି କୁହାଯାଇଥାଏ। The river Kaveri flows from? Kaveri ନଦୀ କେଉଁଠାରୁ ପ୍ରବାହିତ ହେଉଛି? ଏ ପ୍ରବାହିତ ହେଉଛି କର୍ଣ୍ଣାଟକରୁ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which the following river is not the tributary of the Ganga? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଙ୍ଗା ନଦୀର ଉପନଦୀ ନୁହେଁ? ଏଠି ଆସିବ ଇନ୍ଦ୍ରାବତୀ ନଦୀ। ଇଏ ହେଉଛି ଗଙ୍ଗା ନଦୀର ଉପନଦୀ ହେଇପାରିବ ନାହିଁ। ଠିକ୍ ଅଛି, ଇନ୍ଦ୍ରାବତୀ ଇଏ ମେନଲି ଗୋଦାବରୀ ନଦୀର ଗୋଟେ ଉପନଦୀ ହେଇପାରିବ। Which of the following river flows between the Vindhya and Satpura range? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବିନ୍ଧ୍ୟ ଏବଂ ସାତପୁରା ରେଞ୍ଜ ମଧ୍ୟରେ ପ୍ରବାହିତ ହୋଇଥାଏ? ଆନ୍ସର ହେବ ନର୍ମଦା ନଦୀ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଉପଦ୍ୱୀପର ପୂର୍ବମୁଖୀ ପ୍ରବାହିତ ନଦୀ ଅଟେ? ଏଟା ହେଉଛି ମହାନଦୀ ହିଁ ଆନ୍ସର ଠିକ୍ ରହିବ। Which of the following lake in India has the highest water salinity? ଏଟା ତ ସମ୍ଭର ଲେକ୍ ହେବ, ଯେଉଁଟାକି ରାଜସ୍ଥାନରେ ଅଛି। ୟାକୁ ମଧ୍ୟ କୁହାଯାଇଥାଏ ଇନଲ୍ୟାଣ୍ଡ ସଲ୍ଟ ୱାଟର ଲେକ୍ କୁହାଯାଇଥାଏ। Which of the following state has the largest number of salt lake in India? ସବୁଠୁ ଅଧିକ ସଲ୍ଟ ଲେକ୍ ରହିଛି, ରାଜସ୍ଥାନ ହେବ, B option. Next question, which of the following river flows between Vindhyan and Satpura range? ଏଟା ହେଉଛି ନର୍ମଦା ନଦୀ ହେଉଛି ରାଇଟ୍ ଆନ୍ସର। ଅମରାବତୀ, ଭବାନୀ, ହେମାବତୀ, କାବିନୀ ଏସବୁ ହେଉଛି କେଉଁ ନଦୀର ଶାଖା ନଦୀ ବାବୁ? ଏସବୁ ହେଉଛନ୍ତି କାବେରୀ ନଦୀର ଶାଖା ନଦୀ ଅଟେ। ଅମରାବତୀ, ଭବାନୀ, ହେମାବତୀ, କାବିନୀ। Next question, which of the following tributary of the Ganga system flows northward? Ganga ପ୍ରଣାଳୀର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଦିଗରେ ପ୍ରବାହିତ ହୋଇଥାନ୍ତି? ଏଟା ଆପଣଙ୍କର ମେନଲି ସୋନ ନଦୀ ହେବ ରାଇଟ୍ ଆନ୍ସର, ଯେ କି କ'ଣ ହେଉଛି, ଇଏ ପ୍ରବାହିତ ହେଉଛି northward. Which of the following cities is not located on the bank of river Ganga? ନିମ୍ନଲିଖିତ ମଧ୍ୟରୁ କେଉଁ ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ ନୁହେଁ? ଫତେପୁର ହେଇପାରିବ, ବାଘଲପୁର ବି ହେଇପାରିବ, କାନପୁର ବି ହେଇପାରିବ, ଉତ୍ତରକାଶୀ ହେବ ନାହିଁ, ଉତ୍ତରକାଶୀ। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ସବୁଠୁ ଲମ୍ବା ଅଟେ? Which one is the longest river କୁହାଯାଉଛି। ଗୋଦାବରୀ, କୃଷ୍ଣା, ମହାନଦୀ, ନର୍ମଦା। ଅବଭିୟସଲି ଗୋଦାବରୀ ହିଁ ଆନ୍ସର ହେବ ଚାରିଟା ଅପସନ୍ରୁ। ଲାଟେରାଇଟ୍ ମୃତ୍ତିକା ଗଠନ ମୁଖ୍ୟତଃ କାହା ଦ୍ୱାରା ହୋଇଥାଏ? The formation of laterite soil is mainly due to? ଏର ମୁଖ୍ୟ ହେଉଛି ଲିଚିଂ ଯୋଗୁଁ ଇଏ ତିଆରି ହୋଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, ପାହାଡ଼ରେ ମୃତ୍ତିକା କେଉଁ ଚାଷ ପଦ୍ଧତି ଦ୍ୱାରା ସର୍ବୋତ୍ତମ ଭାବରେ ସଂରକ୍ଷିତ କରାଯାଇପାରିବ? ଷ୍ଟ୍ରିପ୍ କ୍ରପିଂ, ତାପରେ କ୍ରପ୍ ରୋଟେସନ୍। ଏଟା ହେଉଛି କଣ୍ଟୁର ପ୍ଲୋଇଂ କୁହାଯାଇଥାଏ। C option number right answer. Which of the following is not a tropical type of soil? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉଷ୍ମମଣ୍ଡଳୀୟ ପ୍ରକାର ମୃତ୍ତିକା ନୁହେଁ? 201 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ବ୍ରାଉନ୍ ସଏଲ୍ ହେବ ରାଇଟ୍ ଆନ୍ସର, ବାଦାମୀ ମୃତ୍ତିକା। What do you understand by the word regur? ରେଗୁର ଶବ୍ଦରୁ ଆପଣ କ'ଣ ବୁଝନ୍ତି? Black soil found in the Deccan. ଇଏ ହେବ ରାଇଟ୍ ଆନ୍ସର। ବ୍ଲାକ୍ ସଏଲ୍ ଯେଉଁଟାକି ଆପଣ ଡେକାନରେ ମିଳିଥାଏ, ୟାକୁ କୁହାଯାଇଥାଏ ରେଗୁର ବୋଲି କୁହାଯାଇଥାଏ। Which of the following soil is most suitable for cultivation of cereals? ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ଶସ୍ୟ ଚାଷ ପାଇଁ ସବୁଠାରୁ ଉପଯୁକ୍ତ ହୋଇଥାଏ? ଏଟା ବହୁତ ଇଜି କ୍ୱେଶ୍ଚନ୍ ହେବ ଆପଣଙ୍କ ପାଇଁ। ଆଲୁଭିଆଲ ସଏଲ୍, ଯାହାକୁ ପଟୁ ମୃତ୍ତିକା ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, which of the following type of soil have a marked capacity to retain water? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୃତ୍ତିକାର ଜଳ ଧାରଣ କରିବାର ଉଲ୍ଲେଖନୀୟ କ୍ଷମତା ରହିଛି, ଯିଏକି ଅଧିକ ଜଳଧାରଣ କରିପାରିବ? ସେଟା ହେଉଛି ରେଗୁର ସଏଲ୍ ହେବ, ଏ option. Under which climatic condition do the laterite soil develop? କେଉଁ ଜଳବାୟୁ ଅବସ୍ଥାରେ ଲାଟରାଇଟ୍ ମୃତ୍ତିକା ବିକଶିତ ହୋଇଥାଏ? ଏ ମେନଲି ୱେଟ୍ ଟ୍ରପିକାଲ କ୍ଲାଇମେଟ୍ରେ ବିକଶିତ ହେବ। ଆନ୍ସର ଅପସନ୍ ଏ ହେବ right answer. The soil form by the deposition of silt brought by river. ନଦୀ ଦ୍ୱାରା ଆସିଥିବା ପଙ୍କ ଜମା ହେବା ଦ୍ୱାରା ଗଠିତ ମୃତ୍ତିକା ହେଉଛି କ'ଣ? ସେଟା ହେଉଛି ଆଲୁଭିଆଲ ସଏଲ୍, ଯେଉଁଟାକି ନଦୀର ଅବବାହିକାରେ। କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ଚାଷ କରିବା ପାଇଁ ବହୁତ କଷ୍ଟକର ହୋଇଥାଏ? ଏଟା ହେଉଛି ବାଲୁକାମୟ ମୃତ୍ତିକା ହେବ ବା ସାଣ୍ଡି ସଏଲ୍ କୁହାଯାଇଥାଏ। The soil which a mixture of sand, clay and silt, ତାକୁ କ'ଣ କୁହାଯାଇଥାଏ? ବାଲି ତାପରେ ପଙ୍କର ମିଶ୍ରଣ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଲୋମି ସଏଲ୍ ବୋଲି କୁହାଯାଇଥାଏ, ଦୋରସା ମାଟି। Which of the following soil is best suited for cotton? ଏଟା ହେଉଛି ମେନଲି ରେଗୁର ମୃତ୍ତିକା ଯେଉଁ ରହିବ, ଇଏ ମେନଲି କଟନ୍ ଚାଷ ପାଇଁ ଭଲ ହୋଇଥାଏ, ଯାହାକୁ କୁହାଯାଇଥାଏ କଲା ମାଟି ମଧ୍ୟ କୁହାଯାଇଥାଏ। Peaty soil is found, ଏଇ ଯେଉଁ ପିଟି ମୃତ୍ତିକା କେଉଁଠି ଦେଖିବାକୁ ମିଳିଥାଏ? ଏଇଟା ମେନଲି କେରଳରେ ଦେଖିବାକୁ ମିଳିଥାଏ। Which the following is the most important factor in soil formation? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ? ଏଟା ହେଉଛି କ୍ଲାଇମେଟ୍, ଜଳବାୟୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, winter rains in north and north west India are generally associated which phenomenon? ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରେ ଶୀତ ଋତୁର ବର୍ଷା ସାଧାରଣତଃ କେଉଁ ଘଟଣା ସହିତ ଜଡ଼ିତ ଅଟେ? ଏଟା ମେନଲି ଲୋକାଲ ମାନେ ଯେଉଁଟାକି ଥଣ୍ଡରଷ୍ଟର୍ମ, ଯାହାକୁ ସ୍ଥାନୀୟ ବଜ୍ରପାତ କୁହାଯାଇଥାଏ। Sal is a very important tree of, ମାନେ ଶାଳ କେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ ଅଟେ? 213 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ, ଉଷ୍ମମଣ୍ଡଳୀୟ ଶୁଷ୍କ ପତ୍ରଝଡ଼ା ଜଙ୍ଗଲ ଯେଉଁ କୁହାଯାଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, forest policy of government aim to bring what percentage of total area under forest? ସରକାରଙ୍କ ବନନୀତି ମୋଟ କ୍ଷେତ୍ରର କେତେ ପ୍ରତିଶତକୁ ଜଙ୍ଗଲ ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଥାଏ? ଏଟା ହେଉଛି ପାଖାପାଖି 33%। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ରାଇପେରିଆନ୍ ଜଙ୍ଗଲ କେଉଁଠାରେ ମିଳିଥାଏ? ଏଇଟା ମେନଲି ଆପଣଙ୍କର ନଦୀ କୂଳ, ତା ସହିତ ଯେଉଁଠି ଆପଣଙ୍କର ଟିକେ ମାନେ ୱେଟଲ୍ୟାଣ୍ଡ ଥିବ, ସେଇ ପାଖାପାଖି ଏଇ ଯେଉଁ ରାଇପେରିଆନ୍ ଜଙ୍ଗଲ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଦିଆଯାଇଛି, most of the flood in the lowland of North India, the Bihar Plateau and Odisha are associate with. ଉତ୍ତର ଭାରତ ନିମ୍ନଭୂମି, ବିହାର ମାଳଭୂମି ଏବଂ ଓଡ଼ିଶାରେ ଅଧିକାଂଶ ବନ୍ୟା କାହା ସହିତ ଜଡ଼ିତ ଅଟେ? ଏଇଟା ହେଉଛି ଓରୋଗ୍ରାଫିକ୍ ରେନଫଲ୍ ଯୋଗୁଁ ଏଇଟା ହୋଇଥାଏ। The most important commercial forest of India, ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଜଙ୍ଗଲ ହେଉଛି କ'ଣ? ଏଥିରେ ଆସିଯିବ ଆପଣଙ୍କର ଟ୍ରପିକାଲ ଡେସିଡୁଅସ୍ ଆସିଯିବ, ଉଷ୍ମମଣ୍ଡଳୀୟ ପତ୍ରଝଡ଼ା ଜଙ୍ଗଲ କୁହାଯାଇଥାଏ। Which of the following pair is not correctly match? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ଭାବରେ ମେଲ୍ ଖାଉନାହିଁ? 219 number question. Flood prone area, North Bihar Plain, ଏ ଠିକ୍ ହେବ। Drought prone area, Kalahandi district Odisha, ଇଏ ବି ଠିକ୍ ଅଛି। ସେସ୍ମିକ୍ ଜୋନ୍, ହିମାଲୟନ ରିଜନ୍, ଇଏ ବି ଠିକ୍ ଅଛି। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍, ଛୋଟନାଗପୁର ପ୍ଲାଟୁ, ଇଏ ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ୱେଟ୍ ହିଲ୍ ଫରେଷ୍ଟ ଏଇଟା ମେନଲି କେଉଁଠି ଦେଖିବାକୁ ମିଳିଥାଏ? ଯେଉଁ ଆର୍ଦ୍ର ପାହାଡ଼ିଆ ଜଙ୍ଗଲ, ଏ ମେନଲି ନୀଳଗିରି ଏରିଆରେ ଦେଖିବାକୁ ମିଳିଥାଏ। ଏବଂ the following places the average annual rainfall is highest. ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରେ ବାର୍ଷିକ ହାରାହାରି ବୃଷ୍ଟିପାତ ସର୍ବାଧିକ କେଉଁଠାରେ ହୋଇଥାଏ? ଏଟା ହେଉଛି ଶିଲଂ ହେବ, ଶିଲଂ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which of the following pair is correctly match? Teak, Jammu Kashmir, ଏ ତ ଭୁଲ ହେବ। ଏଟା ମେନଲି ମଧ୍ୟପ୍ରଦେଶ ଏରିଆରେ ବେଶୀ ଦେଖିବାକୁ ମିଳିଥାଏ ଟିକ୍ଟା, ଶାଗୁଆନ ଗଛ। ଦେଓଦର ମଧ୍ୟପ୍ରଦେଶ, ଏ ତ ଭୁଲ ହେବ। ଦେଓଦର ଯେଉଁଟାକି ହିମାଚଳ ପ୍ରଦେଶରେ ଅଧିକ ଦେଖିବାକୁ ମିଳିଥାଏ। ସାଣ୍ଡାଲଉଡ଼ କେରଳ, ଇଏ କିଛି ମାତ୍ରାରେ ସାର୍ ଠିକ୍ ହେଇପାରେ, କାହିଁକିନା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏରିଆରେ ବେଶୀ ଦେଖିବାକୁ ମିଳିଥାଏ ସାଣ୍ଡାଲଉଡ଼। ଆଉ ସୁନ୍ଦରୀ ୱେଷ୍ଟବେଙ୍ଗଲ, ଠିକ୍ ଅଛି ଲାଗୁଛି। ଡି ଅପସନ୍ ତାହେଲେ ଠିକ୍ ହେବ। The nature of the winter rainfall in north western India. ଉତ୍ତର ପଶ୍ଚିମ ଭାରତରେ ଶୀତ ଋତୁରେ ବର୍ଷାର ପ୍ରକୃତି ହେଉଛି କ'ଣ? ଏଟା ହେଉଛି ସାଇକ୍ଲୋନିକ୍ ହେଇଥାଏ। ଯଦି ୱିଣ୍ଟର ରେନଫଲ୍ ହେବ, ତାହେଲେ କ'ଣ ହେବ? ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବାତ୍ୟା ହେଇଥାଏ। Which of the following functions performed by forest help most controlling drought? ନିମ୍ନଲିଖିତ ମଧ୍ୟରୁ ଜଙ୍ଗଲ ଦ୍ୱାରା ସମ୍ପାଦିତ କେଉଁ କାର୍ଯ୍ୟ ମରୁଡ଼ି ନିୟନ୍ତ୍ରଣରେ ସବୁଠାରୁ ଅଧିକ ସାହାଯ୍ୟ କରିଥାଏ? ଏଟା ହେବ forest bring rainfall in monsoon, ଯେଉଁଟାକି ଜଙ୍ଗଲ କ'ଣ କରିଥାଏ? ମୌସୁମୀରେ ବୃଷ୍ଟିପାତ ଆଣିଥାଏ। In which of the following cities of India are the diurnal range of temperature in maximum? ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ସହରରେ ତାପମାତ୍ରା ଦୈନିକ ପରିସର ସର୍ବାଧିକ ରହିଥାଏ? ଏଟା ହେଉଛି ନ୍ୟୁ ଦିଲ୍ଲୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which season is the frequency of tropical cyclone in the Bay of Bengal maximum? କେଉଁ ଋତୁରେ ବଙ୍ଗୋପସାଗରର ଉଷ୍ମମଣ୍ଡଳୀୟ ବାତ୍ୟାର ଆବୃତ୍ତି ସର୍ବାଧିକ ରହିଥାଏ? ଏଟା ହେଉଛି ସମର ପରେ ପରେ, ଆଫ୍ଟର ସମର। କ୍ୱେଶ୍ଚନ୍ ଅଛି, the north western India receive Sufficient rainfall during winter month because of? ଉତ୍ତର ପଶ୍ଚିମ ଭାରତ ଶୀତ ମାସ ଗୁଡ଼ିକରେ ପର୍ଯ୍ୟାପ୍ତ ବୃଷ୍ଟିପାତ ପାଏ କାରଣ? ଏଟା ମେନଲି ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which of the following state retreating monsoon has more effect? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ପ୍ରତ୍ୟାବର୍ତ୍ତନକାରୀ ମୌସୁମୀର ପ୍ରଭାବ ଅଧିକ ପଡ଼ିଥାଏ? ଏଇଟା ହେଉଛି ତାମିଲନାଡ଼ୁ ଏରିଆ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ମୌସୁମୀ ଫେରିଲା ସମୟରେ ବହୁତ ବର୍ଷା କରିଥାଏ। ତାପରେ କ୍ୱେଶ୍ଚନ୍ ଅଛି, ପ୍ରାକ୍ ମୌସୁମୀ ଆମ୍ବ ବର୍ଷା ମୁଖ୍ୟତଃ କେଉଁଠାରେ ହୋଇଥାଏ? ଏଟା କେରଳ ଆଉ କର୍ଣ୍ଣାଟକ ଏରିଆରେ ହୋଇଥାଏ। ଡି ଅପସନ୍ ହେବ right answer. The place which experience minimum and maximum temperature of minus 28.3 degree Celsius and 15 degree Celsius respectively. ଏଟା ହେଉଛି ଲେ ଏରିଆ ହେବ, ଲେ area. The climate of India, Bharat ଜଳବାୟୁ ହେଉଛି କ'ଣ? ୟାକୁ ସବ୍ ଟ୍ରପିକାଲ ମନସୁନ୍ କୁହାଯାଇଥାଏ। ନ୍ୟାଚୁରାଲ ଭେଜିଟେସନ୍ ରିଫର୍ସ ଟୁ? ପ୍ରାକୃତିକ ଉଦ୍ଭିଦ କାହାକୁ ସୂଚାଇଥାଏ? A plant community that has been left undisturbed over a long time. ଏକ ଉଦ୍ଭିଦ ସମ୍ପ୍ରଦାୟ ଯାହା ଦୀର୍ଘ ସମୟ ଧରି ଅବହେଳିତ ଅଛି, ତାକୁ କୁହାଯାଇଥାଏ ନ୍ୟାଚୁରାଲ ଭେଜିଟେସନ୍ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ଦିଆଯାଇଛି, ସଂରକ୍ଷିତ ଜଙ୍ଗଲ ଦ୍ୱାରା ଆପଣ କ'ଣ ବୁଝନ୍ତି? ଏଟା ହେଉଛି ବାଣିଜ୍ୟିକ ଶୋଷଣ ପାଇଁ ସଂରକ୍ଷିତ ଜଙ୍ଗଲ କୁହାଯାଇଥାଏ, ସଂରକ୍ଷିତ ଜଙ୍ଗଲ। Moist tropical evergreen forest are found in? ଏଇ ଯେଉଁ ଆର୍ଦ୍ର ଉଷ୍ମମଣ୍ଡଳୀୟ ଚିରହରିତ ଜଙ୍ଗଲ ଗୁଡ଼ିକ କେଉଁଠାରେ ଦେଖିବାକୁ ମିଳିଥାଏ? ମନେ ରଖିବେ, ସବୁ ମେନଲି ଶିଲଂ ପ୍ଲାଟ୍ୟୁରେ ଦେଖିବାକୁ ମିଳିଥାଏ। ଏ ଅପସନ୍ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷ୍ମମଣ୍ଡଳୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ପ୍ରଜାତି ନୁହେଁ? Which of the following is not a species of tropical moist deciduous forest? ମେହଗାନି, ଶାଳ, ତାପରେ ସିସମ ଆଉ ଅଛି ଟିକ୍। କ୍ୱେଶ୍ଚନ୍ ବୁଝିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷ୍ମମଣ୍ଡଳୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲର ପ୍ରଜାତି ନୁହେଁ, ଯାହାକୁ କୁହାଯାଉଛି ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟର କୌଣସି ସ୍ପେସିସ୍ ନୁହଁ? ଏଟା ହେଉଛି ଏଇ ମେହଗାନି ହେବ ରାଇଟ୍ ଆନ୍ସର୍। ଏ ଅପସନ୍ ହେଉଛି right answer. Rainfall from the south west monsoon reaches? ଦକ୍ଷିଣ ପଶ୍ଚିମ ମୌସୁମୀର ବୃଷ୍ଟିପାତ ପହଞ୍ଚେ କେଉଁ ଯାଏଁ? ଏଟା ମେନଲି ଆପଣଙ୍କର ଡେଲ୍ଟା ରିଜନ୍ ଅଫ୍ ମହାନଦୀ ହେବ right answer. The retreating monsoon withdraw from the? ପ୍ରତ୍ୟାବର୍ତ୍ତନକାରୀ ମୌସୁମୀ କେଉଁଠାରୁ ପ୍ରତ୍ୟାହାର କରିଥାଏ? ଏ ପ୍ରତ୍ୟାହାର କରିବ ନର୍ଥ ୱେଷ୍ଟ ଇଣ୍ଡିଆ, ବେଙ୍ଗଲ। ଓକେ, ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which the following is recognized as a season by the Meteorological Department of India? ଏଟା ହେଉଛି ନର୍ଥ ଇଷ୍ଟର୍ନ ମନସୁନ୍ ହେବ right answer. Which of the following places rank second among the coldest place in the world? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଥଣ୍ଡା ସ୍ଥାନ ବୋଲି କୁହାଯାଉଛି? ଏଟା ହେଉଛି ଡ୍ରାସ୍, ଜାମ୍ମୁ କାଶ୍ମୀର ହେବ। ଆଉ ଥାଉ, 240ଟା କ୍ୱେଶ୍ଚନ୍ ଥାଉ। ଏଇଥିରେ ଆହୁରି କ୍ୱେଶ୍ଚନ୍ ବାକି ଥିଲା, କିନ୍ତୁ ଆମେ ଏଠି ଆନ୍ସର୍ ଦେଖାଯାଉଛି, ୟାକୁ ଆମେ ପଛରେ ସଲ୍ଭ କରିନେବା, ଆଉ ଗୋଟେ କ୍ଲାସ୍ ସଲ୍ଭ କରିନେବା। ଓକେ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଗୋଟେ ସେସନ୍ ୟାର ଆସିବ, ଆହୁରି ଆମେ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରିବା। ଓକେ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ବାକି ଅଛି।